ଗଞ୍ଜେଇ ସିଜ୍ ହେଲେ ଗଞ୍ଜେଇ ବସ୍ତାଟା ରଖି ଦଉଛନ୍ତି, ପାଉଡର ସିଜ୍ ହେଲେ ପାଉଡର ପ୍ୟାକେଟ ରଖି ଦଉଛନ୍ତି। ଇଏ ଆଜ୍ଞା ଦୋଷୀ। ସେମିତି କରିଥିଲେ ପୋଲିସ ମତେ?
ଆପଣଙ୍କୁ କାହିଁ ପୋଲିସ ଆରେଷ୍ଟ କଲା ମ୍ୟାଡାମ?
ସେମିତି କରିଥିଲେ ପୋଲିସ ମତେ?
ଉଭୟ ମ୍ୟାଡାମ, କାହିଁକି
ରାତାରାତି ରାତାରାତି ମତେ ଜେଲକୁ ପଠାଇଥିଲା। ମୁଁ ଅସାଧାରଣ ନୁହଁ, ମତେ ବନେଇଦେଲେ ସେମାନେ ଅସାଧାରଣ। ଆପଣ ଗୋଟେ ମତେ ଗୋଟେ କ୍ୱେଶ୍ଚିନ୍ କଲେ ଭାଇ କି someone is complaint against me, that so called BJP ନେତା so and so। ଆପଣ ଗୋଟେ କାମ କରନ୍ତୁ, ଫର୍ଷ୍ଟ ସେଇ ଆଲିଗେସନର କମ୍ପ୍ଲେଣ୍ଟ ଲେଟରଟା ମତେ ଏବେ ସାଙ୍ଗେ ସାଙ୍ଗେ ଦେଖାନ୍ତୁ କ୍ୟାପିଟାଲ ଥାନାରେ।
ନାଇଁ, ତାହେଲେ ଆପଣଙ୍କ ନାଁରେ କୋଉ ନାଁରେ?
ଆପଣ କ୍ଲିୟର ନହେଇ କି କାହିଁକି ପଚାରିଲେ କ୍ୱେଶ୍ଚନ? ଏବେ ପର୍ଯ୍ୟନ୍ତ କମ୍ପ୍ଲେନେଣ୍ଟର ଷ୍ଟେଟମେଣ୍ଟ ବି ନିଆଯାଇ ପାରିନି। ଏବେ ପର୍ଯ୍ୟନ୍ତ ମାନେ 7 ଥର ସମନ ହେଲାଣି, କମ୍ପ୍ଲେନେଣ୍ଟ ଆସିନାହାନ୍ତି ଆଜ୍ଞା। ଆଉ ଗୋଟେ କଥା ହେଲେ କି ଏବେ ପର୍ଯ୍ୟନ୍ତ କୌଣସି ଗୋଟେ ସିଙ୍ଗଲ ଏଭିଡେନ୍ସ ମୋ ଅଗେନଷ୍ଟରେ କୋର୍ଟରେ ଏବେ ପର୍ଯ୍ୟନ୍ତ ପେଶ ହେଇନି।
ଏମିତି ଧପଡ଼ ଦେଇକି ପୋଲିସ, ରାଜନେତା, ଗୁଣ୍ଡା, ଡକାୟତ ଯେ ଯେଉଁ ହିସାବରେ ମୋତେ ଘେରି ରହୁଥିଲେ, ମାରିଦେବା ଉପରେ ଥିଲେ। ପୋଲିସ କାହିଁକି ସବୁବେଳେ ଆସିକି ମାସକେ ମାସ ମୋତେ ଖର୍ଚ୍ଚ ପିଲା ଘର ଚଳିବା ପଇସା ବୋଲିକିରି 20,000 30,000 ଦେଉଥାଏ, ଛୋଟ ଛୁଆର ଲେଗିସ୍ ଫେଗିସ୍ ଆଣିକିରି ଦେଉଥାଏ। ମୁଁ ତ ଆରେ ଜଣେ ଜେଲକୁ ନେବ, ମୁଁ ତ ଆଚମ୍ବିତ ହେଇଗଲି। ମୁଁ ପୁରା ମୋର ମୁଣ୍ଡ କାମ କରୁନଥିଲା। ଜଣେ ଜଣକୁ ଜେଲକେ ନେବ, ପୁଣି ତା ଘର ଚଳାଇବା ପାଇଁ ପଇସା ଦେବ ପୋଲିସ।
ବବି ବାବୁ କାହିଁ ଆସିଲେନି ତଦନ୍ତ ଘେରକୁ? ପାଣ୍ଡିଆନ ବାବୁ କାହିଁ ଆସିଲେନି ତଦନ୍ତ ଘେରକୁ? ଲିଆସିନିଂ ଏଜେଣ୍ଟ ଅମରେଶ ଜେନା କାହିଁ ଆସିଲେନି ତଦନ୍ତ ଘେରକୁ? କଣ କରୁଥିଲେ ଏମାନେ? ଥାର୍ଡ ଫ୍ଲୋରରେ ଚାଲିଥିଲା କଣ?
ଦେଖନ୍ତୁ ଆଜ୍ଞା, ଆଜି 3 ବର୍ଷ ହେଲା, ହଁ 3 ବର୍ଷ ପୁରିକି ଆଉ କିଛି ଦିନ ଚାଲୁଛି। ଏଇ ଭିତରେ ମୋର ଆମ ପରିବାର ଭିତରେ କ'ଣ ହେଇଥିଲା ସେଇଟା ତ ବିନ୍ଦୁଜୀ କହିଲେ, ଆମ ନୀତେଶ ଭାଇ ବି କହିଲେ। ମୋର ଗୋଟେ ମୁଁ ଜାଣିନଥିଲି ଯେ ଆମେ କେତେ ବଡ଼ ଧନୀ ଲୋକ, କେତେ ବଡ଼ ବିଜନେସିଆ ଲୋକ, କେତେ ବଡ଼ ରାଜନୀତିଆ ଲୋକ, ପୁରା ଲାଗିକି ପୁରା 4 ମାସ ପର୍ଯ୍ୟନ୍ତ ପୁରା ତାମାନେ ମିଡ଼ିଆ ବାଜୁଥିଲା ଆମ ବିରୋଧରେ। କାହା କଥା ନେଇକିରି ବାଜୁଥିଲା, କିଏ ଏ ମିଛ କହିଥିଲା, କିଏ ଆମକୁ ମୋ ପରିବାରକୁ ଧ୍ୱଂସ କରିବା ପାଇଁ ଚାହିଁଛି, ମୋତେ ସେତେବେଳେ ସୁଯୋଗ ମିଳିଲା ନାହିଁ କହିବା ପାଇଁ। ଏମିତି ଧପଡ଼ ଦେଇକି ପୋଲିସ, ରାଜନେତା, ଗୁଣ୍ଡା, ଡକାୟତ ଯେ ଯେଉଁ ହିସାବରେ ମୋତେ ଘେରି ରହୁଥିଲେ, ମାରିଦେବା ଉପରେ ଥିଲେ। ଝିଅକୁ ବି ଏବେ ଶୁଣିଲେ, ଝିଅକୁ ବି ଜେଲ୍ ଭିତରେ ମାରିଦେବା ଉପରେ ଥିଲେ। ଆମେ କେଉଁ ଅପରାଧ କରିଛୁ? ଆଚ୍ଛା, ଯଦି ଅପରାଧ କରିଥିଲୁ, ସେମାନେ ଜେଲ୍କେ ନେଲେ, ପୋଲିସ କାହିଁକି ସବୁବେଳେ ଆସିକି ମାସକେ ମାସ ମୋତେ ଖର୍ଚ୍ଚ ପିଲା ଘର ଚଳିବା ପଇସା ବୋଲିକିରି 20,000 30,000 ଦେଉଥାଏ, ଛୋଟ ଛୁଆର ଲେଗିସ୍ ଫେଗିସ୍ ଆଣିକିରି ଦେଉଥାଏ। ମୁଁ ତ ଆରେ ଜଣେ ଜେଲକୁ ନେବ, ମୁଁ ତ ଆଚମ୍ବିତ ହେଇଗଲି। ମୁଁ ପୁରା ମୋର ମୁଣ୍ଡ କାମ କରୁନଥିଲା। ଜଣେ ଜଣକୁ ଜେଲକେ ନେବ, ପୁଣି ତା ଘର ଚଳାଇବା ପାଇଁ ପଇସା ଦେବ police,
Electric bill,
electric bill ବାନ୍ଧିଦେବ, ଆଉ ଘର ଜଗିବ 2ଟା ପୋଲିସ। ଆଉ ଝିଅକୁ କି ଛୁଆକୁ ସେ ଜେଲକୁ ଦେଖିଯିବା ବେଲେ ଆମ ସହିତ ଯିବେ, ଆମେ ଏକା ଯାଇକି ଦେଖା କରିପାରିବୁନି।
ଆପଣଙ୍କୁ ଟଙ୍କା ଦଉଥିଲେ?
ଆଜ୍ଞା
କିଏ ଦଉଥିଲେ?
ଆଜ୍ଞା, ପୋଲିସ ବାଲେ ଆସିକି ଦେଉଥିଲେ ପଇସା।
କିଛି ପ୍ରମାଣ ଅଛି ଟଙ୍କା ଦଉଥିଲେ ବୋଲି?
ପ୍ରମାଣ ବୋଲେ ମୁଁ କ'ଣ ସେତିକି ବେଳେ ତ ସିସି କ୍ୟାମେରା ଫ୍ୟାମେରା ସବୁ ନେଇଯାଇଥିଲେ ଆଜ୍ଞା।
ମୋବାଇଲ
କିଏ କାହା ନାଁରେ କହିଦେଲେ ସିନା ପ୍ରମାଣ ହବ ନା।
ନାଇଁ, ପ୍ରମାଣ ବୋଲେ
ଅଛି, ତାର ଅଛି, କିଛି ସ୍କ୍ରିନସଟ୍ ଅଛି ଆଜ୍ଞା ମୋ ପାଖରେ ହ୍ୱାଟ୍ସଆପରେ।
ପ୍ରମାଣ କିଛି ପ୍ରମାଣ ଦେଖାନ୍ତୁ ଯେ କିଛି
ଆକାଉଣ୍ଟରେ ସେମାନେ ଦେବେ କି?
ନାଇଁ, ଆମ ଛୁଆମାନେ ପ୍ରମାଣ ବୋଲେ
ସେମାନେ କଣ ଦେବେ?
ତଦନ୍ତ ଆଜ୍ଞା, ତଦନ୍ତ ଆଜ୍ଞା, ଏଇଠୁ
ଆଜ୍ଞା
କିଛି ନାଇଁ, ଏଇଟା କହିଦେଲେ ହବନି ନା, ଏଇଟା କିଛି ପ୍ରମାଣ
ପଇସା କଣ କି ପ୍ରମାଣ ଆକାଉଣ୍ଟରେ ଦବ?
ନା, ଅଛି, ତାର
ଦରକାର।
ନିହାତି ଆଜି ଏଇଠି ଆସିବାର ମାନେ
ପ୍ରମାଣ ଅଛି।
ଆମ ମୋବାଇଲ
ଆପଣ ଯୋଉଟା କହୁଛନ୍ତି
14 ମାସ ତଳେ,
ଛଡ଼େଇ ନେବେ।
ତାର ପ୍ରମାଣ ଅଛି।
ପ୍ରମାଣ ଅଛି,
ଟଙ୍କାଟା ଦଉଥିଲେ ବୋଲି
ନାଇଁ ସାର୍, ସାର୍ ଶୁଣନ୍ତୁ, ଆମ
14 ମାସ ତଳେ, 14 ମାସ ତଳେ ଯୋଉ ତଦନ୍ତ ପାଇଁ କହିଥିଲୁ, ଏବେ ବି ସେଇ ତଦନ୍ତ ପାଇଁ କହୁଛୁ।
ଶୁଣନ୍ତୁ, ଟଙ୍କାଟା ଦଉଥିଲେ ବୋଲି ମୁଁ କହିବି ତମକୁ କୋଟି ଟଙ୍କା ଦେଇଦେଇଛି।
ସାର୍ ନାଇଁ ସାର୍, ହଁ ଠିକ୍,
ଠିକ କଥା, କରେକ୍ଟ।
ପୁରା ପ୍ରମାଣ ଅଛି ଆଜ୍ଞା, ବ୍ୟସ୍ତ ହୁଅନ୍ତୁନି,
ଆମ ମୋବାଇଲ ଛଡ଼େଇ ନେବେ,
ପ୍ରମାଣ ଅଛି,
ସ୍କ୍ରିନସଟ୍ ଅଛି।
ସିସି କ୍ୟାମେରା ଟିକି ନେବେ।
ପ୍ରମାଣ ଦିଆଯିବ, ସମସ୍ତ ପ୍ରମାଣ ଅଛି,
ତ ଆମର ଛୁଆମାନେ, ଛୋଟ ଛୁଆମାନେ ଅଛନ୍ତି, ମୋର ଝିଅ 2ଟା ଥିଲେ
ସବୁ ପ୍ରମାଣ ଅଛି,
ସେଟା ବାପା ରଖିନାହାନ୍ତି।
ଘରେ।
ମୋ ଦେଢ଼ଶୁରକୁ ଯୋଉ ପଇସା ପତ୍ର ଦେଇଛନ୍ତି, ମୋ ଦେଢ଼ଶୁର ତାଙ୍କର ମୋବାଇଲରେ ମାନେ ଟୋଟାଲ ସେ କନଭରସେସନକୁ ରଖିଛନ୍ତି।
ସବୁ ପ୍ରମାଣ ଅଛି।
କେମିତି ଡାକୁଥିଲେ କମିଶନରେଟ ପୋଲିସକୁ, କେମିତି ଘରକୁ ଯାଇକି ଇଲେକ୍ଟ୍ରିକ ବିଲ୍ ଦଉଥିଲେ, କଣ କରୁଥିଲେ, ସେଟା ଅଛି।
ସବୁ ପ୍ରମାଣ ଅଛି।
ମ୍ୟାଡାମ, ଆପଣ ଟିକେ ଦୀର୍ଘାଡ଼ି ଖାଲି କହିଦିଅନ୍ତୁ ଯେ ଯେଉଁ ନାଁ ଗୁଡ଼ିକ ଆପଣ କହିଲେ ଛୋଟ ଲୋକ ନୁହନ୍ତି, ସବୁ ରାଜ୍ୟର ପ୍ରମୁଖ ଲୋକ।
କୁହନ୍ତୁ। ଶୁଣନ୍ତୁ ଆଜ୍ଞା, ଛୋଟ ବଡ କ୍ରାଇମରେ ଛୋଟ ବଡ କିଛି ଅଛି କି?
କିନ୍ତୁ କଣ ଆପଣ କହିଦେଲେ ଯେ ଅର୍ଚ୍ଚନା ନାଗକୁ ଆଜି ଗଣମାଧ୍ୟମ ଦେଖେଇଦବ ଏବଂ ସମସ୍ତେ ବିଶ୍ୱାସ କରିଯିବେ, କିନ୍ତୁ କଣ ଭୂମିକା ସେମାନଙ୍କର ଥିଲା ଯୋଉମାନଙ୍କ ନାଁ ଆପଣ କହିଲେ ପୁରା ଆପଣଙ୍କୁ ବଦନାମ କରିବାର?
ଆପଣ ମାନେ କ୍ଲିୟରଲି ଜାଣିଛନ୍ତି କି ଦେ ଆର୍ ଇନଭଲ୍ଭ। ଆପଣ ମାନେ ବହୁତ ଭଲ ଭାବରେ ଜାଣିଛନ୍ତି କି ସେମାନେ ଇନଭଲ୍ଭ ଅଛନ୍ତି ବୋଲି।
ଆମେ କେମିତି ଜାଣିବୁ? ଆମେ କେମିତି ଜାଣିବୁ?
ମ୍ୟାଡାମ, ଭୂମିକାଟା କଣ ଥିଲା ଟିକେ ଆମେ ଜାଣିବାକୁ ଚାହୁଁଛୁ।
ଆମେ କେମିତି ଜାଣିବୁ ମ୍ୟାଡାମ?
ମ୍ୟାଡାମ,
ଭୂମିକାଟା ପ୍ରମାଣ କେମିତି
ଶୁଣନ୍ତୁ,
ଆପଣ ଏତେ
ଦିଆଯିବ?
ତଦନ୍ତଟା କରନ୍ତୁ।
ଜଣଙ୍କ ନାଁ କହିଲେ, ମ୍ୟାଡାମ, ଆପଣ ଏତେ ଜଣଙ୍କ ନାଁ କହିଲେ, ଏତେ କିଛି ତଥ୍ୟ ରଖୁଛନ୍ତି, କେବଳ ତଥ୍ୟ ରଖୁଛନ୍ତି, କିନ୍ତୁ ତଥ୍ୟ ରିଲେଟେଡ କିଛି ପ୍ରମାଣ
ପ୍ରମାଣ କେମିତି ଅଛି ପ୍ରମାଣ?
ମୁଁ ପରା ଶୁଣନ୍ତୁ, କମ୍ପ୍ଲେନେଣ୍ଟ ବୁଝିଗଲି।
ଏପର୍ଯ୍ୟନ୍ତ। ଗୋଟେ ସେକେଣ୍ଡ, ଆପଣଙ୍କ କଥା ଆମେ ଶୁଣୁଥିଲୁ। ଆପଣ ଗୋଟେ କଥା କହିଲେ ବିଜେଡି ନେତାମାନେ ଆପଣଙ୍କୁ ଚିହ୍ନିଥିଲେ, ମ୍ୟାଡାମ କହିଲେ ବିଜେଡି ନେତାମାନେ କାହିଁକି ଆପଣଙ୍କୁ ଚିହ୍ନିଲେ?
ତାର ତ କିଛି ଗୋଟେ କଣ୍ଟେଣ୍ଟ ଆପଣ ଦେବେ ନା।
ଆରେ ସେଇ କଥା ତ କଣ୍ଟେଣ୍ଟ ଶୁଣନ୍ତୁ, କିଛି ନଥିଲି।
ଆପଣ ଜଣେ ସୋସିଆଲ ୱାର୍କର ଥିଲେ ନା ଆପଣ ଜଣେ ଅଫିସର ଥିଲେ ନା ଆପଣ ଏମିତି କଣ କରୁଥିଲେ ଯେ ବିଜେଡି ନେତା ଚିହ୍ନୁଥିଲେ, କଂଗ୍ରେସ ଆଉ କିଛି ନେତା ଚିହ୍ନୁଥିଲେ, କିନ୍ତୁ ଆପଣଙ୍କର ତ ଫଟୋ ସବୁ ବିଜେପି ନେତାଙ୍କ ସହିତ ଭାଇରାଲ ହଉଥିଲା।
ସେଇଟା ତ ମୁଁ କଣ କରୁଥିଲି ତାର ପ୍ରମାଣ। କଂଗ୍ରେସ ନେତାଙ୍କ ସହିତ ବି ଭାଇରାଲ ହେଇଛି, ବିଜେଡି ନେତା ଆପଣଙ୍କ ସହିତ ବି ଭାଇରାଲ ହବ।
ଆଉ ସେମାନେ କାହିଁକି ଚିହ୍ନୁଥିଲେ ଆପଣଙ୍କୁ? କାହିଁକି ଚିହ୍ନୁଥିଲେ?
ମାନେ ଫଟୋଟା ମୋ ଭାଇଟେ ବୋଲି ମୁଁ ଠିଆ ହେବି, ଆପଣଙ୍କ ସହିତ ଫଟୋ କାଢିବି, that doesn't mean କି ଆପଣଙ୍କ ସାଥିରେ ମୋର କୌଣସି ଅଫେନ୍ସିଭ ରିଲେସନସିପ ଅଛି।
ନା, କାହିଁକି ଚିହ୍ନୁଥିଲେ ସେମାନେ ଆପଣଙ୍କୁ? ଆମର କହିବା କଥା, ସେମାନେ ଆପଣଙ୍କୁ କାହିଁକି ଚିହ୍ନୁଥିଲେ? କଣ କାରଣ? ଆପଣଙ୍କ ଭୂମିକା କଣ ଥିଲା?
ଭୂମିକା କଣ?
ସେଇ କଥା
ସେଇଆ ତ ଭାଇ କୁହାହଉଛି, ତଦନ୍ତ ପରିସରକୁ ଆସନ୍ତୁ ନା।
ଆପଣ ପ୍ରେସ ମିଟ୍ ଡାକିଛନ୍ତି, ଆପଣ
ଶୁଣନ୍ତୁ, ତଦନ୍ତ ପରେ।
ତଦନ୍ତ କାହିଁ କହିବାକୁ?
ଆଚ୍ଛା ଶୁଣନ୍ତୁ, କମ୍ପ୍ଲେନେଣ୍ଟ, ଶୁଣନ୍ତୁ,
ଆମେ ପ୍ରମାଣ ଦଉଛୁ, ଆମେ ପ୍ରମାଣ ଦଉଛୁ, ଅପେକ୍ଷା।
ଟିକେ କହିଲେ ଭଲ।
କମ୍ପ୍ଲେନେଣ୍ଟ ନିଜେ କହୁଛନ୍ତି, ଶୁଣନ୍ତୁ, କମ୍ପ୍ଲେନେଣ୍ଟ ଗୋଟେ ଏଇ କେସ୍ର, it is a very sensitive case, ଏଇ ଜୋନରେ ଗୋଟେ କମ୍ପ୍ଲେନେଣ୍ଟ ଲେଡି ନିଜେ କହୁଛି, ଯିଏ ମୋ ଅଗେନଷ୍ଟରେ କମ୍ପ୍ଲେନ କରିଥିଲା, ସେ ନିଜେ କହୁଛି ଯେ ବିଜେଡି ନେତା 24 ବର୍ଷ ଶାସନ କରିଥିଲେ, ମତେ ପଇସା ଦେଲେ, ଏମିତି କରିଦେଲେ, ସେଟଲମେଣ୍ଟ କରିବେ ବୋଲି କହିଲେ, ତାପରେ ଏବେ ଇଲେକ୍ସନ ପରେ ଆଉ ଦଉନାହାନ୍ତି।
ବହୁତ ପ୍ରମାଣ ଅଛି,
ଆପଣ ସେଥିରୁ ବୁଝିପାରୁନାହାନ୍ତି ଯେ କାହିଁକି ଏ ଜିନିଷ କରୁଛନ୍ତି?
ମ୍ୟାଡ଼ାମ, ସିଏ ତ ସେତେବେଳେ ଆପଣଙ୍କ ନାଁରେ ବି ଆଉ ବହୁତ କଥା କହିଲେ, ଆମେ କୋଉ କଥା ବିଶ୍ୱାସ କରିବୁ?
ସିଏ କହିଥିଲା ଅଲଗା କଥା।
କିନ୍ତୁ କଥା ହଉଛି, ଆପଣଙ୍କ ଯାହା କହୁଛନ୍ତି ଟିକେ ପ୍ରମାଣ ସହିତ କହିଲେ।
ଏବେ
ସେଇଟା ପ୍ରମାଣ ମୁଁ ଆପଣଙ୍କୁ ଦେବି ଅଲରେଡି।
ପ୍ରମାଣ, ପ୍ରମାଣ, ପ୍ରମାଣ ଏଇଟା ପଢା ହେଲା।
ଶୁଣନ୍ତୁ, ଯୋଉଟା
ପ୍ରମାଣ ଦିଆଯିବ
ଅଡିଓ ଗୁଡ଼ିକ ଆପଣଙ୍କୁ
ପଢା ହେଇଛି ତାର ଅଡିଓ
ବହୁତ ପ୍ରମାଣ
ହ୍ୱାଟ୍ସଆପରେ ଦିଆଯିବ।
କ୍ଲିପଟା ଆପଣ ଦିଅନ୍ତୁ।
ଅଛି।
ଅଡିଓ ତ ଆମର ବହୁତ ଅଡିଓ ଅଛି।
ମ୍ୟାଡ଼ାମ, ଯଦି
ଆପଣ ଅଡିଓ ଦେଖେଇଲେ, ଆପଣ ଗୋଟେ ଅଡିଓ ଦେଖେଇଲେ।
ଯୋଉମାନେ
ମ୍ୟାଡ଼ାମ, ପ୍ରସଙ୍ଗ
ନାଇଁ,
ମୋବାଇଲରେ ରେକର୍ଡ଼ିଂ, କୋର୍ଟରେ ସିସି କ୍ୟାମେରା।
ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭର ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଦାୟିତ୍ୱ
ମ୍ୟାଡ଼ାମ, ପ୍ରସଙ୍ଗଟା ମ୍ୟାଡ଼ାମ, ପ୍ରସଙ୍ଗଟା
ପ୍ରସଙ୍ଗ
ଡାଇଭର୍ଟ ହବାନି।
ମ୍ୟାଡ଼ାମ,
ଚତୁର୍ଥ ସ୍ତମ୍ଭ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ
ପ୍ରସଙ୍ଗ କଣ?
ପ୍ରସଙ୍ଗଟା ଅଲଗା ପଳଉଛି। ଆମେ ପ୍ରଶ୍ନ ହେଲା ମ୍ୟାଡ଼ାମ ଯେ ଯୋଉ ସବୁ ଅଭିଯୋଗ ଆପଣ ଆଜି ଆଣୁଛନ୍ତି, କିଛି ତଥ୍ୟ ପ୍ରମାଣ ଆଣନ୍ତୁ, ଭୂମିକା କଣ?
ପ୍ରସଙ୍ଗ ସିଆଡ଼େ ପଳଉଛି। ତାର କିଛି ତଥ୍ୟ
ସେମାନେ କାହିଁକି ଆପଣଙ୍କୁ ବଦନାମ କରିବାକୁ ଚାହୁଁଥିଲେ? ଏଇ ଯୋଉ ବଡ ବଡ ନେତାମାନେ କଣ ଭୂମିକା ଆପଣଙ୍କର ଥିଲା ଏବଂ ସେମାନଙ୍କୁ କାହିଁକି ବଦନାମ
ତଥ୍ୟ ଭିତ୍ତିକ ପ୍ରମାଣ ଦିଅନ୍ତୁ।
ତଥ୍ୟଭିତ୍ତିକ ପ୍ରମାଣ ହିଁ ତ ଆପଣଙ୍କୁ ଦିଆହବ, ହ୍ୱାଟ୍ସଆପରେ ଦିଆହବ ବୋଲି କୁହାହେଲା ତ।
ଶୁଣନ୍ତୁ, ଆପଣ
ମ୍ୟାଡ଼ାମ, ଭଏସ ରେକର୍ଡିଂ ତ ତାଙ୍କ ଦ୍ୱାରା କିଏ କୁହାହେଇଥିବ।
ଏବେ କେମିତି ଦେଖେଇବି
ଯଦି ତାଙ୍କ ଯିଏ କମ୍ପ୍ଲେନାଣ୍ଟ ଅଛନ୍ତି,
କମ୍ପ୍ଲେନାଣ୍ଟ ଆସିକି କହୁ ଆମ ଆଗରେ।
ସେ ଯଦି ଗନ୍ ପଏଣ୍ଟରେ ଆସିକି ଆପଣଙ୍କ ନାଁରେ କହିପାରୁଛନ୍ତି କି ଆପଣଙ୍କ ନାଁରେ କେସ୍ କରିପାରୁଛନ୍ତି, ତାହେଲେ ସେ ଆଉ ଜଣଙ୍କ ଗନ୍ ପଏଣ୍ଟରେ ଆସିକି କାହିଁ ନ କହିବେ?
ସେଟା ଆଜ୍ଞା? ଆଉ କାହା ପ୍ରେସରରେ ସେଠି କହିପାରିବେନି। ଯୋଉ ସ୍ଥାନରେ କହିଲେ ସେଠିର ସିସିଟିଭି ଫୁଟେଜ ଅଲରେଡି କହିଦେଇଛି। ସେଟା କୋର୍ଟ ପରିସରରେ କହିଲେ, ସିବିଆଇ କୋର୍ଟ ସାମ୍ନାରେ ଛିଡା ହେଇକି 2 ଘଣ୍ଟା କାଳ ମୋ ସହିତ ଠିଆ ହେଇକି କଥା ହେଲା ଆଜ୍ଞା। ସେ ଜାଗାରେ କୋର୍ଟରେ କିଏ କାହାକୁ ପ୍ରେସର କରିପାରିବ? କୋର୍ଟରେ କିଏ କାହା କାନରେ ଗନ୍ ପଟି ଦେଇପାରିବନି ଆଜ୍ଞା, ବୁଝିପାରିଲେ?
ନା, ଯେତେବେଳେ ଆପଣ ଭଏସ ରେକର୍ଡିଂ କଥା କହୁଛନ୍ତି ଯେ ଭଏସ ଆପଣ କଲ୍ କରିଥିଲେ,
ଭଏସ ରେକର୍ଡିଂ ଶୁଣନ୍ତୁ ଆଜ୍ଞା, ସିସିଟିଭି ଫୁଟେଜ ଆପଣ କାଢିଦେବେ ଯାଇକି, ନହେଲେ ମୁଁ ଆପଣଙ୍କୁ କାଢିକି ଦେଇଦେବି। ଏଇଟା ଗୋଟେ କୋର୍ଟ, ସିବିଆଇ କୋର୍ଟ ସାମ୍ନାରେ ଛିଡା ହେଇକି, ଗେଟ୍ ସାମ୍ନାରେ ଛିଡା ହେଇକି 2 ଆୱାର୍ସ ସେ ମୋ ସହିତ କଥା ହେଇଛନ୍ତି।
ମ୍ୟାଡ଼ାମ, ସେଇଟା ଯଦି ସିଏ ଆପଣଙ୍କୁ ଭଏସ, ଆପଣ ଭଏସ ରେକର୍ଡ କଲେ ଏବଂ ସିଏ ଆପଣଙ୍କୁ ଫୋନରେ କହିପାରିଲେ, ସିଏ ଆପଣଙ୍କ ସାଥିରେ କାହିଁକି ଆଜି ଆସିକି ନ ପହଞ୍ଚିଲେ? କାହିଁକି ସେ କଥାଟା ଗଣମାଧ୍ୟମକୁ ନ କହିଲେ?
ସେ ନ ପହଞ୍ଚିଲେ, ସେ ପରା ନିଜେ କ୍ଲିୟରଲି ରେକର୍ଡିଂରେ କହିଛନ୍ତି ଯେ ମତେ ଆଉ ପଇସା ଦେବେନି, ମୁଁ ଏବେ କୋର୍ଟକୁ କଣ ପଇସା ଦେବି।
ତାମାନେ ସିଏ ଆହୁରି ପଇସା ପାଇଲେ, ତା ବଦଳରେ ପଇସା ପାଇଲେ ଆପଣଙ୍କ ବିରୁଦ୍ଧରେ।
ଆଜ୍ଞା,
ପଇସା କାହିଁକି ଦଉଥିଲେ?
ପଇସା କାହିଁକି ଦଉଥିଲେ? ମୋ ଅଗେନଷ୍ଟରେ କାରନାମା କରିବା ପାଇଁ ଦଉଥିଲେ।
ଆପଣଙ୍କ ଏଗେନଷ୍ଟରେ କାହିଁକି କାରଣ ଆପଣଙ୍କ ସମ୍ପୃକ୍ତି କଣ?
ମୋ ଏଗେନଷ୍ଟରେ।
ସେଟା ତଦନ୍ତ ହଉନା ଆଜ୍ଞା, ସେଇପାଇଁ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଟିକେ,
ସେଇଟା ହିଁ ତ ତଦନ୍ତ ହଉ ଆଜ୍ଞା। ମୁଁ ତ ନିଜେ ବୁଝିପାରୁନି, ମୁଁ ନିଜେ
ଆପଣଙ୍କ ଏଗେନଷ୍ଟରେ କି ପ୍ରକାର
ଶୁଣନ୍ତୁ,
ବୁଝିପାରୁନି ଯେ କାହିଁକି
କାରନାମା?
ଏଇଟା ହଉଛି, ଶୁଣନ୍ତୁ, ମୁଁ ଗୋଟେ ଜିନିଷ ଭାଇମାନଙ୍କୁ କହିବି, ଗୋଟେ ଜିନିଷ କହିବି। ଏଇଟା ହଉଛି, ଏଇଟା ହଉଛି, ଶୁଣନ୍ତୁ ଆଜ୍ଞା, ଏଇଟା ହଉଛି, ଟିକେ ଗୋଟେ ମିନିଟ, ଏଇଟା ହଉଛି, ଟିକେ ମତେ ଟିକେ ରଖିବାକୁ ପଏଣ୍ଟ ଦିଅନ୍ତୁ।
ଆପଣ ତାକୁ କହିବାକୁ ଦିଅନ୍ତୁ।
ଏଇଟା ହଉଛି ଗଭର୍ଣ୍ଣମେଣ୍ଟର ଗୋଟେ ଆକ୍ନଲେଜମେଣ୍ଟ ଲେଟର, ଯୋଉଟା କି ଅନୁରୋଧ କରାହେଇଛି ଆଉ ତାଙ୍କ ପରମିଶନରୁ ହିଁ ଆଜି ଆମେ ବସିଛୁ ପ୍ରେସ୍ ମିଟ୍ରେ କି ଆମେ ଗୋଟେ ଅନୁରୋଧ ଲେଟର ଦେଇଛୁ। ଅନୁରୋଧ ଲେଟରରେ ତଦନ୍ତ କରାଯାଉ, ଯୋଉମାନଙ୍କ ନାଁ କୁହାହେଇଛି, ତଦନ୍ତରେ ଯଦି ସେମାନେ ଇନଭେଷ୍ଟିଗେସନ ଯୋଉଟା ଆରମ୍ଭ ହବ, ସେଇଟା ତ 100% ଇନଭେଷ୍ଟିଗେସନ ଯୋଉଦିନ ଆରମ୍ଭ ହେଇଯିବ।
ଏଟା ହୋମ ଡିପାର୍ଟମେଣ୍ଟକୁ ରେଫର କରାଯାଉ।
ମ୍ୟାଡ଼ାମ, ଲାଷ୍ଟ ପଏଣ୍ଟ ହେଲା, ଆପଣଙ୍କୁ ଅର୍ଚ୍ଚନା ନାଗଙ୍କ ବିରୁଦ୍ଧରେ କାହିଁକି
ପ୍ରେସମିଟ୍ କାହିଁକି?
କାହିଁ ଗଲେ? ଆମେ ପ୍ରମାଣ ଦବୁ ଆଜ୍ଞା, ପ୍ରମାଣ ପାଇଁ ମନା କରିନୁ।
ପ୍ରମାଣ ତ ଦଉନୁ।
ନା, ମ୍ୟାଡ଼ାମ,
ତଦନ୍ତ
ପ୍ରମାଣ ଆପଣଙ୍କୁ ହ୍ୱାଟ୍ସଆପରେ ଦିଆହବ।
ପ୍ରମାଣ ସଫିସିଏଣ୍ଟ ପ୍ରମାଣ ଅଛି।
ଜଣଙ୍କ ଆମେ ଯଦି କଥା ଜଣଙ୍କ ଭାବମୂର୍ତ୍ତି ବି ଖରାପ ହେଇପାରେ।
ସେ ଗୋଟେ ଜିନିଷ ସେ
ଆପଣ ଅର୍ଚ୍ଚନା ନାୟକଙ୍କର କଣ ପାଇଛନ୍ତି ନ୍ୟୁଜରେ ଦେଖିଲେ?
ସତ୍ୟତା ଅଛି ବୋଲି ଆମେ କେମିତି ଜାଣିବୁ?
Wait a second, wait a second.
Main କଥା ହଉଛି ସବୁ କଥା ଠିକ ଅଛି, କିନ୍ତୁ ଅର୍ଚ୍ଚନା
ଏଇଥିରେ ଗୋଟେ ଭଲ ରିପ୍ଲାଏ ଦେବି ଆପଣଙ୍କୁ। ଯେତେବେଳେ ମୋ ଏଗେନଷ୍ଟରେ,
ଜଣେ ଜଣେ ପଚାରନ୍ତୁ।
ମୁଁ ଜଣେ ସାଧାରଣ ମହିଳା, ଯେତେବେଳେ ମୋ ଏଗେନଷ୍ଟରେ କମ୍ପ୍ଲେନ ହେଲା, ଯେତେବେଳେ ମୋ ଏଗେନଷ୍ଟରେ କେସ୍, ସେଇଟା ଆପଣ ଦେଖିଲେ।
କାହିଁକି କମ୍ପ୍ଲେନ ହେଲେ ଆଜ୍ଞା?
ଶୁଣନ୍ତୁ, ଯେତେବେଳେ ଭାଇ ମୋ ଏଗେନଷ୍ଟରେ କମ୍ପ୍ଲେନ ହେଲା, ସେତେବେଳେ ଆପଣମାନେ ଜାଣିବାକୁ ଚେଷ୍ଟା କରିଛନ୍ତି କି ସେଇ ଯୋଉ ଏଫଆଇଆର ଲେଖା ହେଇଛି ମୋ ଏଗେନଷ୍ଟରେ?
ରାଗନି।
ଆପଣ ଆରେଷ୍ଟ ହେଲା ପରେ ନ୍ୟୁଜ, ଆପଣ ଆରେଷ୍ଟ ହେଲା ପରେ ନ୍ୟୁଜ
ଆଜ୍ଞା, ଆରେଷ୍ଟ ବି ଶୁଣନ୍ତୁ, ଆରେଷ୍ଟ ହବାର ପୋଲିସ ବି ଗୋଟେ ବି ତଥ୍ୟ ଦେଇଛି ଆଜ୍ଞା? ଗଞ୍ଜେଇ ସିଜ୍ ହେଲେ ଗଞ୍ଜେଇ ବସ୍ତାଟା ରଖି ଦଉଛନ୍ତି, ପାଉଡର ସିଜ୍ ହେଲେ ପାଉଡର ପ୍ୟାକେଟ ରଖି ଦଉଛନ୍ତି, ଇଏ ଆଜ୍ଞା ଦୋଷୀ। ସେମିତି କରିଥିଲେ ପୋଲିସ ମତେ?
ଆପଣଙ୍କୁ କାହିଁକି ପୋଲିସ ଆରେଷ୍ଟ କଲା ମ୍ୟାଡ଼ାମ?
ସେମିତି କରିଥିଲେ ପୋଲିସ ମତେ?
ମ୍ୟାଡ଼ାମ, କାହିଁକି ଆପଣ ଦେଖିଥିଲେ, ଆପଣ କାହିଁକି ଆରେଷ୍ଟ ହେଲେ?
ରାତାରାତି ମତେ ଜେଲକୁ ପଠାଇଥିଲା, ରାତାରାତି ମତେ ଜେଲକୁ ପଠାଇଥିଲା। ମୁଁ କାହିଁକି ଆରେଷ୍ଟ ହେଲି ଆପଣମାନେ ଜାଣିପାରୁନାହାନ୍ତି? ଏତିକି ଦିନ ଆପଣମାନେ ସର୍ଚ୍ଚ କଲେ କଣ ପାଇଲେ?
ଆପଣ ଆରେଷ୍ଟ ହେଲେ ଆପଣ କହିବେ ନା, ଆପଣ ସାମ୍ବାଦିକ ମ୍ୟାଡ଼ାମ।
ସେଇଟା ହିଁ ତ ମୁଁ କହୁଛି। ଆରେ ମୁଁ ସେଇ ଜିନିଷ ଗୁଡାକ ହିଁ ତ ମୁଁ କହୁଛି ନିଜେ।
ମ୍ୟାଡ଼ାମ, ଜଣେ ରାତାରାତି ଆରେଷ୍ଟ ହଉଛନ୍ତି, ଆପଣ ସାଧାରଣ ମଣିଷ କେମିତି ଭାବୁଛନ୍ତି ଆପଣ ନିଜକୁ?
ରାଦର ମୁଁ ନିଜକୁ ଭାବୁଥିଲି ସାଧାରଣ ମଣିଷ।
ତାମାନେ ଆପଣ ଅସାଧାରଣ ନୁହନ୍ତି? ଆପଣ ତ କହୁଛନ୍ତି ମୁଁ ସାଧାରଣ।
ସେମାନେ ଶୁଣନ୍ତୁ, ହଁ, ଡେଫିନେଟଲି ମୁଁ ଏବେ ବି କହୁଛି ସାଧାରଣ, ମୁଁ ଅସାଧାରଣ ନୁହଁ ତ।
କିନ୍ତୁ
ମୁଁ ଅସାଧାରଣ ନୁହଁ, ମତେ ବନେଇଦେଲେ ସେମାନେ ଅସାଧାରଣ।
ଆପଣଙ୍କ ଉପରକୁ କାହିଁକି ଏତେ ନେତାଙ୍କର ଟାର୍ଗେଟ, କାହିଁକି ଏତେ ପୋଲିସର ଟାର୍ଗେଟ, କାହିଁକି ଆପଣଙ୍କୁ ଏତେ କଷ୍ଟ ଭୋଗିବାକୁ ଲାଗୁଛି? ଆପଣ ସାଧାରଣ ହେଇଥାନ୍ତେ।
ସେଇ ଜିନିଷ ତ
ଏମିତି କଣ ରହିଲା ଯୋଉଥିରେ କି ଆପଣ
ସେଇଟା ତଦନ୍ତ ହେଲେ ହିଁ ଜଣା ପଡିବ।
କଣ ଟାର୍ଗେଟ କଲେ?
ଅପେକ୍ଷା କର। ଆଉ ଗୋଟେ କଥା, ଆଉ ଗୋଟେ ଷ୍ଟେପ୍ ଅଛି। ଏବେ ମାନେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଯୋଉ ଆଧାରରେ ଅଭିଯୋଗ ହେଇଛି, ସେମାନେ ଗ୍ରହଣ କରିଛନ୍ତି ସେ କଥାକୁ। ସେମାନେ ସେଠି ମୂର୍ଖ ବସିନାହାନ୍ତି ଆଜ୍ଞା। ସେମାନେ ମୋର କମ୍ପ୍ଲେନକୁ ଗ୍ରହଣ କରିଛନ୍ତି ୱିଥ୍ ଅଲ୍ ଡ୍ୟୁ ରେସ୍ପେକ୍ଟ। ଆଉ ମୁଁ ସେ କଥାକୁ ତାଙ୍କୁ ବି ବହୁତ ସମ୍ମାନ ଜଣାଉଛି। ଆଉ ସେଇ ଆଧାରରେ ଆପଣଙ୍କୁ ଭଉଣୀ ଦେଖେଇଲେ, ବିନ୍ଦୁଜା ଭଉଣୀ, ଏଇଟା ହେଲା ତାର ପ୍ରାପ୍ତି ସ୍ୱୀକାର ପତ୍ର। ଆଉ
ମ୍ୟାଡାମ, ଏଇଟା ତ ଠିକ ଅଛି।
ନାଇଁ, ଏଇଟା
ଶୁଣନ୍ତୁ,
ଶୁଣନ୍ତୁ, ଏଇଟା ତ ଠିକ ଅଛି। ଗୋଟେ ମିନିଟ, ଏଇଟା ଠିକ ଅଛି। ଗୋଟିଏ ପ୍ରଶ୍ନ ହଉଛି, ଆପଣଙ୍କ ପାଖରେ କଣ ଏମିତି ତଥ୍ୟ ଥିଲା ଯାହାକୁ ପୁରା ଭ୍ୟାନିଶ କରିବା ପାଇଁ ସେମାନେ ପୋଲିସର ସହାୟତା ନେଲେ, ଫୋରେନସିକର ସହାୟତା ନେଲେ?
ଟିକେ ଆଉ ଟିକେ ଏତେ ସମୟ ଅପେକ୍ଷା କରିଦେଲେ, ଗୋଟେ ଗୋଟେ ପରେ ଗୋଟେ ଷ୍ଟେପ ଯିବାକୁ ଦିଅନ୍ତୁ।
ସେଇଟାକୁ ଖୁଲାସା କରନ୍ତୁ, ସେଇଟା ଖୁଲାସା କରନ୍ତୁ।
ଏତିକି ସମୟ ଅପେକ୍ଷା କରିଦେଲେ, ଆସିଲି ଆଜି ନା କହିଲି ମାନେ ଆଜି ପାଇଁ ଯେତିକି ସେତିକି ଥାଉ ଆଜ୍ଞା।
ଆଜିର ତଥ୍ୟଟା ନେଇଯାଆନ୍ତୁ, ଆଜିର ତଥ୍ୟଟା ନେଇଯାଆନ୍ତୁ, ଆଜିର ତଥ୍ୟ ନେଇଯାଆନ୍ତୁ।
ବିନା ପ୍ରମାଣରେ
ନାଇଁ ମ୍ୟାଡାମ, ଆପଣ କହିଲେ ଆପଣଙ୍କ ପାଖକୁ ଜେଲକୁ ବି ଯାଉଥିଲେ, କିଛି ତ ଗୋଟେ ଜିନିଷ ରଖିଛନ୍ତି।
ବିନା ହଁ,
କଣ ସେ ଜିନିଷ ଯୋଉଥିପାଇଁ କି ଜେଲ ପର୍ଯ୍ୟନ୍ତ ବି ଯାଉଥିଲେ?
ଆଜିର ଭାଇ ଆଜିର ତଥ୍ୟ ନେଇଯାଆନ୍ତୁ।
ଜେଲରେ ଯାଇକି କରୁଥିଲେ କଣ ସେମାନେ ଆପଣଙ୍କ ପାଖରେ?
ସେଇଟା ଇନଭେଷ୍ଟିଗେସନ ହଉ ନା।
ସେଇ କଥା ଇନଭେଷ୍ଟିଗେସନ
ଜେଲ ଯାଇକି ସେମାନେ ମତେ
ଜିନିଷ
ଆପଣ ଆପଣ
ଟ୍ୟୁସନ କରୁଥିଲେ
ପ୍ରେସ ମିଟ୍ ଡାକିଛନ୍ତି, ଆପଣ ତଥ୍ୟ ରଖିବେ।
ପାଖକୁ ଯାଉଥିଲେ, ସେମାନେ
ଆଜ୍ଞା। ଶୁଣୁନାହାନ୍ତି, ଆପଣ ମତେ ସାଧାରଣ ମହିଳା ବେଳେ ଏତେ କ୍ୱେଶ୍ଚିନ୍ ପଚାରି ଦଉଛନ୍ତି। ଆପଣ ମାନଙ୍କର ଯଦି ସତ୍ ସାହସ ଅଛି, ସେଇ ନେତା ମନ୍ତ୍ରୀ, ସେଇ ଅଫିସର ମାନଙ୍କୁ ଯାଇକି ଗୋଟେ ଥର କ୍ୱେଶ୍ଚିନ୍ କଲେ, ଗୋଟେ ଥର କ୍ୱେଶ୍ଚିନ୍ କଲେ ଆପଣ।
ପଚାରିବେ ଆପଣ ପ୍ରମାଣ ଦେଇନାହାନ୍ତି, ପ୍ରମାଣ ଦେଇନାହାନ୍ତି।
ମ୍ୟାଡ଼ାମ, ଆପଣ କିଛି ତଥ୍ୟ ରଖିଲେ ଆମେ ସେଇ ନେତା ମନ୍ତ୍ରୀଙ୍କୁ ପଚାରିବୁ।
ଆପଣଙ୍କ ହ୍ୱାଟ୍ସଆପକୁ, ଆପଣଙ୍କ ହ୍ୱାଟ୍ସଆପ
ହଜାର ହଜାର ପ୍ରମାଣ। ଏତେ ଭୁବନେଶ୍ୱରରେ ହଜାର ହଜାର ମହିଳା ଥିଲେ, ଆପଣଙ୍କୁ କାହିଁକି ପୋଲିସ ବାନ୍ଧିଲା? ଆପଣଙ୍କୁ କାହିଁକି ସେ ଆପଣ ନାଁରେ ଏଫଆଇଆର ହେଲା?
ସେଇଟା ହିଁ ତ କଥା।
ସେଇ କଥାଟା ତ କହିଲେ ଭଲ।
ଭୁବନେଶ୍ୱରରେ ହଜାର ହଜାର ମହିଳା ଥିବା ସତ୍ତ୍ୱେ ମତେ ହିଁ ଗୋଟେ ଅଗ୍ରାଧିକାର ଦିଆଗଲା।
ଆପଣ କାହିଁ ଟାର୍ଗେଟ ହେଲେ? ଆପଣ କାହିଁ ଟାର୍ଗେଟ ହେଲେ ମ୍ୟାଡ଼ାମ?
ମୁଁ ହ୍ୱାଟ୍ସଆପ
ତାର ଗୋଟେ ପ୍ରମାଣ ଦେବେ ନା, କହିଦେଲେ ହବ?
ହଁ, କହିଦେଲେ ହବ କି?
ପ୍ରମାଣ ଦେବା ଦରକାର।
ପ୍ରମାଣ ଦିଆହବ, ଦିଆହବ ପ୍ରମାଣ, ଅପେକ୍ଷା। ଯଦି
ପୋଲିସ ପ୍ରୋସିଜର
ମ୍ୟାଡ଼ାମ, ଗୋଟେ ବି ପ୍ରମାଣ ଦେଖାନ୍ତୁ।
ମିଡିଆ ଯଦି 3 ବର୍ଷ ଧୈର୍ଯ୍ୟ ଧରିକି ଅପେକ୍ଷା କଲେ, ମିଡିଆ
ଆଉ ଜେଲରେ
ପ୍ରତ୍ୟେକ ଷ୍ଟେପରେ ଆଜ୍ଞା ପ୍ରମାଣ ଦିଆଯିବ।
ଯଦି 3 ବର୍ଷ ଧୈର୍ଯ୍ୟ ଧରିକି ଅପେକ୍ଷା କଲେ,
ୱିଦାଉଟ୍ ପ୍ରମାଣରେ ମୁଁ ଏଠି ବସିନି।
ଛାଡ଼ନ୍ତୁ, ପ୍ରମାଣ ଛାଡ଼ନ୍ତୁ, କାରଣ ତ କୁହନ୍ତୁ ମ୍ୟାଡ଼ାମ କି ଆପଣ କାହିଁକି ଟାର୍ଗେଟ ହେଲେ, ସେଇଟା ତ କୁହନ୍ତୁ ନା କି ହଁ ଆପଣ କିଛି କନେକ୍ଟ ଥିଲେ କି କଣ ଥିଲା କିଛି?
ପ୍ରମାଣ ଅଛି, କାରଣଟା କୁହନ୍ତୁ।
ମୋର ଗୋଟେ ରିକ୍ୱେଷ୍ଟ ଆଜ୍ଞା, ଆପଣମାନେ ପୁରା ଫୁଲ ଫିଲ୍ ଜାଣିଛନ୍ତି, ସେଥିପାଇଁ 4 ମାସ ପୁରା ବହୁତ ଘେରିକି ରହିଲେ, କାନ୍ଦିଲେ।
ଉଠେଇଦବ।
ଗୋଟେ କାନ୍ଦିଲା ପରେ ସମସ୍ତେ କାନ୍ଦିଦେଲେ, ତ ଆମେ ଆଉ କିଛି ପାଇଲୁ ନାହିଁ।
ଟିକେ ରହିଥାଅ।
30 ମିନିଟର କିଛିଟା ଜିନିଷ ଆପଣଙ୍କ ହ୍ୱାଟ୍ସଆପକୁ ଆଜି ଯିବ। କିନ୍ତୁ ଏଇ ଲଢେଇ ବିଗତ 24 ବର୍ଷର ସେ ପ୍ୟାରାଲାଇଜ ଶାସନର ଲଢେଇ। ଗୋଟେ ଜିନିଷ ମୁଁ କହିବି, କୁରୁବଂଶ ଭଳିଆ ବିଜେଡି ଧ୍ୱଂସ ହବ। ଏଇଟା 100% ଗୋଟେ ଘୋଷଣା ମୁଁ କରିଦଉଛି।
ଆଚ୍ଛା, ବିନ୍ଦୁଜା ମ୍ୟାଡାମ, ଆପଣଙ୍କର ଗୋଟେ ପ୍ରଶ୍ନ ରହିଲା କି ଆପଣ କହିଲେ ଯେ ଏଇ ହଉଛି ଚିଠା, ଆମର ପରମିଶନ ମିଳିଛି, ଆମେ ତା ଆଧାରରେ ପ୍ରେସ ମିଟ୍ କଲୁ।
ଏଇଟା ଆପଣଙ୍କୁ ନାଇଁ, ପରମିଶନ ମିଳିଛି, ପରମିଶନ ମିଳିଛି।
ତାମାନେ ଆପଣଙ୍କୁ କଣ ବିଜେପି କହିଛି ପ୍ରେସ ମିଟ୍?
ଏଇଟା ବିଜେପି ବିଜେଡିର କଥା ନୁହଁ, ଏଇଟା
ଏଇଟା ବିଜେପି ବିଜେଡିର କଥା ନୁହଁ। ଏଇଟା ଅଛି ସେ ଯୋଉମାନେ ଶାସନ କଳରେ ଆମେ ପ୍ରତ୍ୟେକ ବିଜେଡି ନେତାକୁ କହୁନୁ ଆଜ୍ଞା, ଆମେ ପ୍ରତ୍ୟେକ ବିଜେଡି ନେତାକୁ କହୁନୁ, ଆମେ ପ୍ରତ୍ୟେକ ବିଜେଡି ନେତାକୁ କହୁନୁ।
ନ୍ୟାୟର ଲଢେଇ
ଆମେ ସେଇ କିଛିଟା ନେତା, ସେଇ କିଛିଟା ଅଫିସର, ସେଇ କିଛିଟା ଚିଫ ସେକ୍ରେଟାରୀ, ସେଇ କିଛି ଜଣଙ୍କ ନାଁଟା କହୁଛୁ। ଆପଣ ଦୟା କରିକି ଅପେକ୍ଷା କରନ୍ତୁ,
ଅଛି,
ଦୟା କରନ୍ତୁ, ଆପଣ ଦୟା କରିକି ଟିକେ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ସହିତ ରୁହନ୍ତୁ।
ପ୍ରମାଣଟା ହେଲେ ଭଲ।
ଗିରଫଦାରୀ କହୁନୁ, ଆମେ କହୁଛୁ ତଦନ୍ତ ପରିସରକୁ ଆଣନ୍ତୁ।
ଆଜ୍ଞା। ଆମ ଏଗେନଷ୍ଟରେ ଜିରୋ ଏଭିଡେନ୍ସରେ ଆମକୁ ଆରେଷ୍ଟ କରିକି 14 ମାସ ରଖି ଦଉଛନ୍ତି, ଏତେ କ୍ୱେଶ୍ଚିନ୍ କରୁଛନ୍ତି, ବିନା ପ୍ରମାଣରେ ଆମକୁ ଡିଫେମ୍ କରି ଚାଲିଛନ୍ତି। ଆମେ ଯେତେବେଳେ କହୁଛୁ ଆଜ୍ଞା ଏଇ ଲୋକମାନେ ଆମକୁ କରିଛନ୍ତି, କମ୍ପ୍ଲେନେଣ୍ଟର ରେକର୍ଡିଂସ୍ ଦଉଛୁ ଆମେ ଆପଣଙ୍କୁ, ଅନ୍ୟ ପ୍ରୁଫ୍ ଗୁଡାକ ଷ୍ଟେପ୍ ବାଇ ଷ୍ଟେପ୍ ଦେଇ ଚାଲିବୁ, ଆମେ ଆପଣଙ୍କୁ କୋଅପରେଟ୍ କରୁଛୁ, ଆପଣ ଆମକୁ ଉଲ୍ଟା କ୍ୱେଶ୍ଚିନ୍ କରୁଛନ୍ତି।
ଆମେ ଉଲ୍ଟା କ୍ୱେଶ୍ଚିନ୍
ଆଉ ମୋ ପ୍ରତି କାହିଁକି ଏତେ ଭେଦଭାବ କଣ ପାଇଁ? ମୋ ପ୍ରତି ଭେଦଭାବ କଣ ପାଇଁ? କଣ ପାଇଁ ଝିଅ ପିଲାଟେ ବୋଲି ଭେଦଭାବ କରୁଛନ୍ତି, ନାରୀଟେ ବୋଲି ଭେଦଭାବ କରୁଛନ୍ତି କଣ ପାଇଁ? ମୋ ପ୍ରତି ଭେଦଭାବ ଆପଣମାନଙ୍କର କଣ ପାଇଁ?
କୋର୍ଟରେ ଆଜ୍ଞା ରେକର୍ଡିଂ ବୈଧ ନୁହଁ।
ମାନେ ରେକର୍ଡିଂଟା ବୈଧ ନୁହଁ, ସେଇଟା ଦେଖିବାକୁ ଗଲେ।
ରେକର୍ଡିଂ ବୈଧ ନୁହଁ? କଣ ତାହେଲେ ବୈଧ ଭାଇ?
ମ୍ୟାଡାମ, ଟିକେ ଅଡିଓ ଟିକେ ଶୁଣିବାକୁ।
କଣ ବୈଧ?
ନାଇଁ ଆଜ୍ଞା, ପ୍ରେସ ମିଟ୍ ନିଜ କଥା ରଖିବା ପାଇଁ କୌଣସି, ମୁଁ ଭାବୁଛି ଗଣମାଧ୍ୟମ ସାମ୍ନାରେ, ଫୋର୍ଥ ପିଲର ଅଫ ଡେମୋକ୍ରେସି ସାମ୍ନାରେ ସମସ୍ତଙ୍କର ନାଇଁ। ଗୋଟେ ଜିନିଷ।
ମନ୍ତ୍ରୀ
ମୋ ବିରୁଦ୍ଧରେ ଅଭିଯୋଗ କରିଥିଲେ?
ଆପଣଙ୍କ ନାଁରେ ଗୋଟେ ଟିକେ ମ୍ୟାଡ଼ାମ ଶୁଣି କଣ ତା ଉପରେ ରଖୁନାହାନ୍ତି ଇନଫର୍ମେସନ, କଣ ଆପଣ ଜାଣିଛନ୍ତି କୁହନ୍ତୁ।
ଆପଣଙ୍କୁ ଗଲତ ଫେମି ହେଇଛି।
କୁହନ୍ତୁ ଆଜ୍ଞା।
ମୋ ବିରୁଦ୍ଧରେ କିଏ ଅଭିଯୋଗ କରିଥିଲା ଆଜ୍ଞା?
ଏବେକାର ମନ୍ତ୍ରୀ ତଥା ପୂର୍ବରୁ ଯିଏ ବିଜେପିର ଜଣେ ବିଧାୟକ ଥିଲେ, ଆପଣଙ୍କ ନାଁରେ କ୍ୟାପିଟାଲ ଥାନାରେ ଗୋଟେ ଏଫଆଇଆର ହେଇଥିଲା।
ମୋ ଅଗେନଷ୍ଟରେ କ୍ୟାପିଟାଲ ଥାନାରେ ସିଏ ଏଫଆଇଆର ଦେଇଥିଲେ। ମତେ ସେ କପିଟା ଟିକେ ଦେଖେଇବେ କି? ମୁଁ ଆପଣଙ୍କୁ ମାନିଯିବି, ଏଇଠି ଠିଆ ହେବି, ସାଲ୍ୟୁଟ୍ କରିବି ଆପଣଙ୍କୁ।
ଆଚ୍ଛା, ତାହେଲେ ଆପଣଙ୍କ ନାଁରେ ବର୍ତ୍ତମାନ କୋଉ କୋଉ ଥାନାରେ ଅଭିଯୋଗ ରହିଛି?
ଦେଖା ଏବେ ଆପଣ ଏବେ ଦେଖାନ୍ତୁ। ଆପଣ ଗୋଟେ ମତେ ଗୋଟେ କ୍ୱେଶ୍ଚିନ୍ କଲେ ଭାଇ କି someone is complaint against me, that so called BJP ନେତା ସୋ ଆଣ୍ଡ ସୋ। ଆପଣ ଗୋଟେ କାମ କରନ୍ତୁ, ଫର୍ଷ୍ଟ ସେଇ ଆଲିଗେସନର କମ୍ପ୍ଲେଣ୍ଟ ଲେଟରଟା ମତେ ଏବେ ସାଙ୍ଗେ ସାଙ୍ଗେ ଦେଖାନ୍ତୁ କ୍ୟାପିଟାଲ ଥାନାରେ।
ନାଇଁ, ତାହେଲେ ଆପଣଙ୍କ ନାଁରେ କୋଉ ଥାନାରେ?
ଆପଣ କ୍ଲିୟର ନହେଇକି କାହିଁକି ପଚାରିଲେ କ୍ୱେଶ୍ଚିନ୍?
ନାଇଁ, ଥିଲା ଅଭିଯୋଗ ଆମ ପାଖରେ ଥିଲା, ଆମେ ସେଥିପାଇଁ କ୍ଲାରିଫିକେସନ ପାଇଁ ଆପଣଙ୍କୁ।
ଆପଣ ଶୁଣନ୍ତୁ, ମତେ ରିକ୍ୱେଷ୍ଟ କଲେ, ଭଦ୍ରତାର ସହିତ ନମ୍ରତାର ସହିତ ମୁଁ ଆପଣଙ୍କୁ ଆନ୍ସର ଦଉଛି ଭାଇ। ମୋ ଅଗେନଷ୍ଟରେ କୋଉ ନେତା କମ୍ପ୍ଲେନ କରିଥିଲେ, ମୁଁ ଖୋଜୁଛି ସେଇ ନେତାକୁ।
ଶୁଣନ୍ତୁ,
ଆପଣ ମତେ ସେଟା ଦେଖାନ୍ତୁ, ଫର୍ଷ୍ଟ ଦେଖାନ୍ତୁ କିଏ, who is that fellow?
ତାହେଲେ ଆପଣ
ମ୍ୟାଡ଼ାମ, ଆପଣ ଯୋଉ ଅଭିଯୋଗରେ ଗିରଫ ହେଇଥିଲେ, ଯୋଉ ଅଭିଯୋଗରେ ଗିରଫ ହେଇଥିଲେ, ଯୋଉ ଅଭିଯୋଗ
ଆଜ୍ଞା।
ପଚାରନ୍ତୁ।
ଆଜ୍ଞା,
ସିଏ ପଚାରୁଛନ୍ତି।
ଉଦ୍ଦେଶ୍ୟ ସତ୍ୟକୁ ଉନ୍ମୋଚନ କରିବା ଆଜ୍ଞା, ସତ୍ୟକୁ ଉନ୍ମୋଚନ କରିବା।
ମ୍ୟାଡ଼ାମ, ମୋ କଥା ଶୁଣନ୍ତୁ। ଭାଇ, ଟିକେ
ଆପଣ ମୋର ପରିସ୍ଥିତି, ଆମ ଘରକୁ ଯାଇଥିଲେ କି, ବୁଝିଥିଲେ କି ମୋର ପରିସ୍ଥିତି କଣ ଥିଲା ଆଜ୍ଞା?
ସେଟା କିଛି ନାହିଁ,
ମୁଁ ଯାଇଛି, ଆପଣଙ୍କ ଗଣମାଧ୍ୟମକୁ ଯାଇଛି, ଶୁଣନ୍ତୁ, ଓ ଆପଣଙ୍କ ଗଣମାଧ୍ୟମକୁ ଯାଇଛି, ଆପଣଙ୍କର ଷ୍ଟୁଡିଓରେ ବସିଛି, ବହୁତ ବଡ ଷ୍ଟୁଡିଓରେ ବସିଛି, ସତ କଥା କହିଛି।
ଲାଗେନି।
ସେ କ୍ଲିପ୍ ବି ଅଛି ମୋ ପାଖରେ। ସମସ୍ତେ ଶୁଣନ୍ତୁ, ପୁରା ରେକର୍ଡିଂ ହେଇଛି ଆଜ୍ଞା। ତାପରେ କୋଉମାନେ ଷ୍ଟୁଡିଓକୁ ଯାଇକି, କୋଉ ସୋ କଲ୍ଡ ନେତାମାନେ ଆପଣଙ୍କ ଗଣମାଧ୍ୟମର ଷ୍ଟୁଡିଓକୁ ଯାଇକି ସେ କ୍ଲିପ୍ସକୁ, ଅଧଘଣ୍ଟାର କ୍ଲିପ୍ସକୁ ବନ୍ଦ କରିଛନ୍ତି, ତାର ପ୍ରମାଣ ମୁଁ ଯେତେବେଳେ ଆପଣମାନଙ୍କୁ ଆଖି ଆଗରେ ଏବେ ଦେବି, ଆପଣମାନେ ଅପମାନିତ ହେଇଯିବେ ଭାଇ।
ମ୍ୟାଡ଼ାମ, ଆପଣ ଗୋଟେ ପ୍ରଶ୍ନ ଶୁଣନ୍ତୁ। ଭାଇ, ରୁହ,
ଆଉ ଶୁଣନ୍ତୁ, ମୁଁ ବହୁତ ରେସପେକ୍ଟ କରେ ଆପଣମାନଙ୍କ ପ୍ରତି, ମୋର ସେତିକି ସମ୍ମାନ ଅଛି, ସେତିକି ବିଶ୍ୱାସ ଅଛି ବୋଲି ମୁଁ ଆଜି ଆସିଛି, ଆପଣଙ୍କ ପାଖରେ ବସିଛି
ମ୍ୟାଡ଼ାମ, ଆପଣଙ୍କୁ ଗୋଟେ ପ୍ରଶ୍ନ।
ଆଜ୍ଞା। Sure.
ଆପଣଙ୍କୁ ଯୋଉ ଆରେଷ୍ଟ ହେଇଥିଲା, ସେ ଆରେଷ୍ଟଟା ଆପଣ ଭାବୁଛନ୍ତି କି ସେଟା ବେଆଇନ ଆରେଷ୍ଟ ଥିଲା?
ଆଜ୍ଞା।
ଆଉ ଆପଣ ସେ ଯୋଉ ଡିଟେନ ହେଇଥିଲେ, ସେଟା ବେଆଇନ ଭାବରେ ହେଇଥିଲା?
ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ।
ଆପଣଙ୍କ ପ୍ରତି ଇନଜଷ୍ଟିସ ହେଇଛି। ଆପଣ ଏ ସରକାରଙ୍କ ପାଖରେ ନ୍ୟାୟ ପାଇଁ ଦାବି କରୁଛନ୍ତି କି?
ଆଜ୍ଞା, ସେଇଟା ହିଁ ମୁଁ କରୁଛି ଆଜ୍ଞା।
ଆଉ ସେଇ କଥାଟା କୁହନ୍ତୁ। ଆଉ ଖାଲି ଇଆଡ଼େ ସିଆଡ଼େ
ଏଇ ନାଇଁ, ଆଉ କିଛି ନାହିଁ, କିଛି ନାହିଁ ସାର୍। ଏଇଟା ହିଁ ମୁଁ ଆପଣମାନଙ୍କ ଜରିଆରେ ଏଇ ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ଘଟଣାର ସମ୍ପୂର୍ଣ୍ଣ ସଠିକ ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ, ସତ ସାମ୍ନାକୁ ଆସୁ।
ଶୁଣନ୍ତୁ,
ଆପଣମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି
ମ୍ୟାଡ଼ାମ, ସତଟା କେମିତି ସାମ୍ନାକୁ ଆସିବ? ଆପଣଙ୍କର ନ୍ୟାୟ ବ୍ୟବସ୍ଥା ଉପରେ ଭରସା ଅଛି ଆପଣଙ୍କର? ଏଇ ଯୋଉ ପୋଲିସ ଉପରେ ଭରସା ଅଛି ଆପଣଙ୍କର, ଓଡ଼ିଶା ପୋଲିସ ଉପରେ?
ଆଜ୍ଞା। ଶୁଣନ୍ତୁ, ଗୋଟେ ପୋଲିସ ଅଫିସର ଯଦି ଖରାପ କାମ କରିଦେଲା, that doesn't mean କି ସେଟା entire police department
ତାହେଲେ ଆପଣ
ସେଥିପାଇଁ ବଦନାମ ନୁହଁ।
ବିଭାଗ ପର୍ଯ୍ୟନ୍ତ
ଏଠି 10 ଜଣ ମିଡିଆ ଭାଇ ଅଛନ୍ତି, ସେ ଭିତରୁ ଜଣେ ଅଭଦ୍ରାମି କଲା ମାନେ ସବୁ ମିଡିଆ ଭାଇ ଅଭଦ୍ରାମି କରିନାହାନ୍ତି ଆଜ୍ଞା, ସମସ୍ତେ ଭଲ, 99 100।
ମ୍ୟାଡ଼ାମ,
ରୁହ, ସବୁ ପ୍ରମାଣ ଦିଆଯିବ, ସମୟ ଆସିଲେ ସବୁ ପ୍ରମାଣ ଦିଆଯିବ, ଭିଡ଼ିଓ ଅଡ଼ିଓ ସବୁ ଦିଆଯିବ। କହିଦିଅ, ଗୋଟେ ଦିନରେ କ'ଣ
ଆଜ୍ଞା।
ସାଇଲେଣ୍ଟ ହୁଅ ଟିକେ, ସବୁ କଥା ପଚାରିଲେ। ମ୍ୟାଡ଼ାମ, ଆପଣ ଯୋଉ ଗିରଫ ହେଲେ, ଆପଣ ଯୋଉ ଗିରଫ ହେଲେ, ଫେର କରିବ ପଚାର ସାର୍, ଫଟୋଟା ମ୍ୟାଡ଼ାମ, ଆପଣ ଯୋଉ ଗିରଫ ହେଲେ,
ପୋଲିସ ଡିଜିଙ୍କୁ ନ ଯାଇକି।
ଆଜ୍ଞା,
ସିଡିରେ ହଉ ଚାର୍ଜସିଟରେ ଆପଣଙ୍କ ନାଁରେ କିଛି ପ୍ରମାଣ ଦେଲେଣି ପୋଲିସ?
କିଛି ବି ନାହିଁ ଆଜ୍ଞା ଏବେ ପର୍ଯ୍ୟନ୍ତ, ସେଇଟା ହିଁ ମୁଁ କହିବାକୁ ଚାହୁଁଛି। 3 ବର୍ଷ ହେଲାଣି, କିଛି ବି ନାହିଁ ଆଜ୍ଞା।
ତାମାନେ ଫଟୋ ଭାଇରାଲ ହେଲା ପରେ ଆପଣଙ୍କୁ ସ୍ୱମୋଟ ଭାବରେ ମିଛରେ ଗିରଫ କରାଯାଇଥିଲା।
ଆଜ୍ଞା, ଏବେ ପର୍ଯ୍ୟନ୍ତ କମ୍ପ୍ଲେନେଣ୍ଟର ଷ୍ଟେଟମେଣ୍ଟ ବି ନିଆଯାଇ ପାରିନି ଏବେ ପର୍ଯ୍ୟନ୍ତ, ମାନେ 7 ଥର ସମନ ହେଲାଣି, କମ୍ପ୍ଲେନେଣ୍ଟ ଆସିନାହାନ୍ତି ଆଜ୍ଞା। ଆଉ ଗୋଟେ କଥା ହେଲେ କି ଏବେ ପର୍ଯ୍ୟନ୍ତ କୌଣସି ଗୋଟେ ସିଙ୍ଗଲ ଏଭିଡେନ୍ସ ମୋ ଏଗେନଷ୍ଟରେ କୋର୍ଟରେ ଏବେ ପର୍ଯ୍ୟନ୍ତ ପେଶ ହେଇନାହିଁ ଆଜ୍ଞା।
ଆପଣ ହ୍ୟୁମାନ ରାଇଟ୍ସ ଯିବେ କି ପୋଲିସ ଷ୍ଟେଟମେଣ୍ଟ?
ମୁଁ ନିହାତି ଯିବି, ଚିଫ ମିନିଷ୍ଟରଙ୍କ ପାଖକୁ ଗଲିଣି, ହ୍ୟୁମାନ ରାଇଟ୍ସ ପାଖକୁ ଯିବି, ଡେଫିନେଟଲି ମୁଁ ଯିବା ପାଇଁ ଚାହିଁବି ଆଜ୍ଞା। ତାଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ଆପଣମାନଙ୍କ
ଆପଣ ଯୋଉ ନେତା ନାଁ ଧରିଲେ, ଆପଣ ଯୋଉ
ଆମେ
ମାଧ୍ୟମରେ କି ସିଏ ବି ଏଇ କଥାରେ, ମୋ ଲାଇଫର ଥ୍ରେଟ୍ ଅଛି, ମୋ ଫ୍ୟାମିଲି ଲାଇଫର ଥ୍ରେଟ୍ ଅଛି, ମୁଁ ଆପଣମାନଙ୍କ ମାଧ୍ୟମରେ ସେମାନଙ୍କୁ ବି ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ଯେତିକି ତଦନ୍ତକାରୀ ସଂସ୍ଥାକୁ ବି ରିକ୍ୱେଷ୍ଟ କରିବାକୁ ଚାହୁଁଛି କି ସେମାନେ ଆସନ୍ତୁ, ମୋତେ ସହଯୋଗ କରନ୍ତୁ, ମୋ ପରିବାରକୁ ସହଯୋଗ କରନ୍ତୁ
ନେତା ନାଁ ଧରିଲେ 7 ଜଣ, ଆପଣ ଯୋଉ 7 ଜଣ ନେତା ନାଁ ଧରିଲେ, ଆପଣ ତାଙ୍କ
ଆଜ୍ଞା।
ସେମାନଙ୍କର କେବଳ 7 ଜଣ ନୁହେଁ,
ବିଷୟରେ ପ୍ରମାଣ ଦେଇପାରିବେ ତ?
ଆଜ୍ଞା, ନିଶ୍ଚିତ,
ପ୍ରମାଣ ଅଛି?
7ରୁ ବହୁତ ଉର୍ଦ୍ଧ୍ୱ ସଂଖ୍ୟାରେ ନେତା ଅଛନ୍ତି ଯେଉଁମାନେ ଏ ଘଟଣାରେ ପ୍ରଚ୍ଛଦ ପଟରେ ଖଳନାୟକ ହେଇକି ଅଛନ୍ତି।
ସମ୍ପୂର୍ଣ୍ଣ।
ତାର ପ୍ରମାଣ 100% ଦିଆଯିବ ଆଉ ସବୁ ନେତାଙ୍କର ଗୁମର ଖୋଲା ହେବ। ଆପଣ ଧୈର୍ଯ୍ୟର ସହିତ ୱେଟ୍ କର, ବହୁତ ଜଲ୍ଦି ଦିଆଯିବ। ଆପଣଙ୍କୁ ଆଜି ନାଁ କୁହାହେଇଛି, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଜିନିଷ ଦିଆଯିବ, ସବୁ ଅଡ଼ିଓ କ୍ଲିପ୍, ଯାହା ଯାହା ପ୍ରମାଣ ଅଛି, ଭିଡ଼ିଓ ସବୁ ଯିବ, ଓଡ଼ିଶାର ଲୋକଙ୍କ ପାଖରେ ପହଞ୍ଚିବ, ସେ ବିଶ୍ୱାସ ମଧ୍ୟ ଆପଣମାନେ ରଖନ୍ତୁ।
ରେକର୍ଡିଂସଟା ତ ଆଜି ହିଁ ଦଉଛୁ ଆମେ ଆପଣଙ୍କୁ, ଏବେ ହିଁ କିଛି ସମୟ କଥା ହେଇଯାଉ।
ଆଉ ଏଠି ଆମେ ସରକାରଙ୍କୁ ନିବେଦନ କରୁଛୁ, ଅର୍ଚ୍ଚନା ନାଗଙ୍କର ଯେଉଁ ଘଟଣା ଅଛି ସେ ଘଟଣାକୁ ଗୋଟେ ଉଚ୍ଚସ୍ତରୀୟ ତଦନ୍ତକାରୀ ଟିମ୍ ବନାଯାଉ, ପୁନର୍ବାର ଏ ତଦନ୍ତ କରାଯାଉ। ସେ ତଦନ୍ତରେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରାଯିବ ଏବଂ ଯାହା ପ୍ରମାଣ ଅଛି ସେ ତଦନ୍ତକାରୀ ସଂସ୍ଥାକୁ ମଧ୍ୟ ଦିଆଯିବ, ଉପସ୍ଥାପନ କରାଯିବ। ସର୍ବସାଧାରଣଙ୍କ ଆଗରେ ଏ ଘଟଣା ସର୍ବସାଧାରଣଙ୍କ ଆଗରେ ନିଶ୍ଚିନ୍ତ ଦୋଷୀ କଠୋରରୁ କଠୋର ଦଣ୍ଡ ପାଇବ, ସେ ଭରସା ମଧ୍ୟ ଅଛି। ଆମ ପାଖରେ ସଫିସିଏଣ୍ଟ ପ୍ରମାଣ ଅଛି। ନହେଲେ ଏତେ ତ ବଡ଼ ନେତାଙ୍କ ବିଷୟରେ ବନ୍ଦେ ଓଡ଼ିଶା ଆଜି ଏଇ ଘଟଣାକୁ ରିସର୍ଚ୍ଚ କରିଛି, ତା ଭିତରେ ବହୁତ ଘଟଣା ଅଛି, ଧୀରେ ଧୀରେ ଲୋକଲୋଚନକୁ ଆଣିବ। ଆପଣ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଆଜି ଏଇ ଯେଉଁ ନ୍ୟାୟିକ ବ୍ୟବସ୍ଥା ଉପରେ ଆମର ମଧ୍ୟ ସମ୍ପୂର୍ଣ୍ଣ ବିଶ୍ୱାସ ବି ଅଛି, ଭରସା ମଧ୍ୟ ଅଛି। ନିଶ୍ଚିନ୍ତ ଆଗକୁ ଆପଣଙ୍କ ପାଖରେ ପ୍ରମାଣ ପହଞ୍ଚିବ, ଲୋକ ମଧ୍ୟ ଆଖି ପ୍ରମାଣ ମଧ୍ୟ ପାଇବେ, ଏହି ଦୃଢ଼ତାର ସହିତ ମୁଁ କହୁଛି।
ମ୍ୟାଡ଼ାମ, ଗୋଟେ ଶେଷ କ୍ୱେଶ୍ଚିନ୍ ରହିବ। ସେ ଯୋଉ ଗାଡି, ଗୋଟେ ଗୋଟେ ବଡ ବଡ ଲକ୍ଜରିୟସ୍ କାର ଯୋଉଗୁଡାକ ଥୁଆ ହେଇଛି କମିଶନରେଟ ଅଫିସରେ ବି ଅଭିଯୋଗ ହଉଛି ଗାଡି ଗୁଡିକ ଆପଣଙ୍କର ବୋଲି।
ଗୋଟେ ଗୋଟେ ବଡ଼ ବଡ଼ କମିଶନରେଟ ପୋଲିସରେ ଥୁଆ ହେଇଛି।
ମାନେ ଦାମୀ କାର, ଲକ୍ଜରିୟସ୍ କାର।
କମିଶନରେଟ ପୋଲିସରେ ତ କୌଣସି ଗାଡ଼ି ମୋର ଥୁଆ ହେଇନି।
କାର ସିଜ୍ ହେଇଥିଲା, ପୁଣି କାର ସିଜ୍ ହେଇଥିଲା, ଗୋଟେ ପର୍ସେର ସିଜ୍ ହେଇଥିଲା, ଆଉ ଗୋଟେ ଏମିତି କିଛି କାର ସିଜ୍ ହେଇଥିଲା ଗୋଟେ ଲକ୍ଜରିୟସ୍।
ଗୋଟେ ଗାଡ଼ି ଆଜ୍ଞା, ଏଣ୍ଡେଭର। ପୋର୍ସେ ମୋ ନାଁରେ ଆଣିଦେଲେ ଟିକେ ଭାଇ, ମୁଁ ଦେଖିବି ପୋର୍ସେ କେମିତିଆ ଦେଖାଯାଏ।
ନାଇଁ, ଲକ୍ଜରିୟସ୍ କାର ସିଜ୍ ହେଇଥିଲା, ଅଭିଯୋଗ ହଉଛି ସେଟା
ପୋର୍ସେ, ଆପଣ ପୋର୍ସେ କହିଲେ,
ସେ ସିଜର
ଆପଣଙ୍କର ସେଟା।
ଆପଣ ପୋର୍ସେ କହିଲେ,
ଲିଷ୍ଟରେ ଆପଣ ଏବେ କୋର୍ଟରେ ଅଛି କି କିଛି? ସିଜରରେ କ'ଣ କ'ଣ ଅଛି ଆପଣ ପାଖରେ ପ୍ରମାଣ ଅଛି?
ମୁଁ ପୋର୍ସେ ଟିକେ ଦେଖିବା ପାଇଁ ଚାହୁଁଛି।
ଅଭିଯୋଗ ସେଇଆ କହୁଛୁ, ଅଭିଯୋଗ।
ସିଜରରେ ଅଭିଯୋଗ ଯୋଉ ଗାଡ଼ି ଛିଡ଼ା ହେଇଛି ସେ ଗାଡ଼ି କାହାର, ଆଗ ସେଇଟା ଆଗ ଖୋଜନ୍ତୁ। ସେ ଗାଡ଼ି କାହାର ଖୋଜନ୍ତୁ, ଯୋଉ ସିଜର ଲିଷ୍ଟରେ ଯୋଉ ଗାଡ଼ି ଅଛି
ଗାଡି କାହାର?
କାହାର କିଛି ନାହିଁ।
ସେ ଗାଡ଼ି କାହାର?
ସିଜର ଲିଷ୍ଟ, ଏଇ ସିଜର ଲିଷ୍ଟ ନାହିଁ।
ସିଜର ଲିଷ୍ଟରେ କାହିଁ ଗାଡ଼ିର ତାଲିକାରେ ଗାଡ଼ି ନାହିଁ?
ଏଇଟା ହଉଛି ତଥ୍ୟ, ଏଇଟା କୋର୍ଟ ପ୍ରମାଣ ଆଜ୍ଞା, ଏଇଟା କୋର୍ଟ ପ୍ରମାଣ। ତାଙ୍କ ତଦନ୍ତ, ତାଙ୍କ ଭେରିଫିକେସନ, ଏଇଟା ସବୁ କୋର୍ଟ ପ୍ରମାଣ। ଏଇଟା ସବୁ ପ୍ରକାର କୋର୍ଟ ପ୍ରମାଣ, ଏଥିରେ କିଛି ନାହିଁ ଆଜ୍ଞା। ବଡ ବଡ ଗାଡି
ଆପଣ ନିଜେ ଦେଖନ୍ତୁ, ଆପଣ ଦେଖନ୍ତୁ ନହେଲେ ଡକ୍ୟୁମେଣ୍ଟସଟା।
ଅର୍ଚ୍ଚନା
କୌଣସି ଭାବର କୋର୍ଟ ପ୍ରମାଣରେ ନା ଗାଡିର କିଛି ଉଲ୍ଲେଖ ଅଛି,
ରାଗନି, ରାଗିବ।
ଗାଡି କାହାର ଆପଣ କହୁଛନ୍ତି?
ନା ପ୍ରମାଣର କିଛି
ରାଗିଗଲେ ପୁରା ଥଣ୍ଡା ପଡ଼ିବ।
ଆରେ କୋଉ ଗାଡି କଥା କହୁଛନ୍ତି?
ଉଲ୍ଲେଖ ଅଛି।
ଶୁଣନ୍ତୁ
ଆଚ୍ଛା ଅର୍ଚ୍ଚନା ମ୍ୟାଡ଼ାମ, ଏବେ ଆପଣ ତ ନିଜେ ଲୟର ଅଛନ୍ତି, ସିଧାସଳଖ ଭାବରେ କୋର୍ଟରେ କେସ୍ ଲଢି ପାରିଥାନ୍ତେ, କାହିଁକି ଏମିତି ପୁଣି ନ୍ୟାୟିକ ବ୍ୟବସ୍ଥା କହିକି ଯୋଉ ସରକାରଙ୍କ ପାଖକୁ କାହିଁକି ଗଲେ?
ଶୁଣନ୍ତୁ, ମୁଁ ନିଜେ ଜଣେ ଲୟର, ଗର୍ବର ସହିତ ଏଇଟା କହିବି, ନ୍ୟାୟିକ ବ୍ୟବସ୍ଥା ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି। କିନ୍ତୁ ମୋର ଲଢେଇଟା କୋର୍ଟ ଭିତରେ ଯଦି ହେଇଥାନ୍ତା କି ମୁଁ ପୁରା କୋର୍ଟ ଭିତରେ ହିଁ ଥାନ୍ତି, ବାହାରକୁ ବାହାରି ନଥାନ୍ତି। ମୋ ଲଢେଇଟା ବାହାରେ, ମିଡିଆରେ, ଏଣ୍ଟାୟାର ଓଡ଼ିଶାରେ, ଭାରତରେ ବି ବହୁତ ଲୋକ ଦିଲ୍ଲୀଠୁ ଆରମ୍ଭ କରି କୋଉ କୋଉ ଜାଗାରେ ଯେ ମୋ ନ୍ୟୁଜ୍ ଦେଖିଛନ୍ତି ଆଉ ମତେ ଡିଫେମ୍ କରାହେଇଛି, ସେଟା କେବଳ ଏଇ ପ୍ଲାଟଫର୍ମରେ ହିଁ ହେଇପାରିବ, ଆପଣମାନଙ୍କ ଜରିଆରେ ହେଇପାରିବ। ସେ ଆଶା ଆଉ ସେ ବିଶ୍ୱାସର ସହିତ ମୁଁ ଆପଣମାନଙ୍କ ସହିତ
ଆଜି ଆରମ୍ଭ, ଆଗକୁ ସବୁ ଜିନିଷ ହବ।
ଯୋଉ ଗଣମାଧ୍ୟମ ଦିନେ ଆପଣଙ୍କୁ ବଦନାମ କରିଦେଉଥିଲା, ସେ ଗଣମାଧ୍ୟମ ଆପଣଙ୍କୁ ନ୍ୟାୟ ଦେବ ଆଶା ରଖି?
ସମ୍ପୂର୍ଣ୍ଣ ଭାବରେ ଆପଣମାନେ ହିଁ ଦେବେ।
ଗଣମାଧ୍ୟମ ବଦନାମ କରିନାହାନ୍ତି ଆଜ୍ଞା। ଚତୁର୍ଥ ସ୍ତମ୍ଭଟା ସବୁବେଳେ କାମ କରୁଛି। ଆଉ ମୁଁ ଆପଣଠୁ ଆଜ୍ଞା ଆଶା କରୁଛି, ଆପଣ ନିହାତି ଭାବରେ ଚତୁର୍ଥ ସ୍ତମ୍ଭର ଦାୟିତ୍ୱ ନେବେ।
ସେତେବେଳେ ତ କହିଥାନ୍ତେ
ଚତୁର୍ଥ ସ୍ତମ୍ଭର ଦାୟିତ୍ୱ ଆପଣ ସମସ୍ତେ ଯେତିକ ଭାଇମାନେ ଅଛନ୍ତି, ଗୋଟେ ଝିଅ ଯଦି ବଦନାମ ହେଲା, ଇଏ ସାତ ଜଣ କଣ ଗଜପତି?
ଏଇ ଯୋଉ 7 ଜଣ ଅଛନ୍ତି ଧଳା ପୋଷାକଧାରୀ ନେତା, ଏ ସଂଗଠକ ସମ୍ପାଦକ ବବି ଦାସ ଥିଲେ।
ତଦନ୍ତ କାହିଁ ଆସିବେନି? ଏମାନେ କାହିଁ ଆସିବେନି? ଆଙ୍କୁ ପ୍ରଶ୍ନ ପଚାରିବୁ, ଗଣମାଧ୍ୟମର କଣ୍ଠରୋଧ କଣ ପାଇଁ? କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯୋଉମାନେ ଅଛନ୍ତି, ମୁଁ ସମସ୍ତଙ୍କୁ କହୁନି ଆଜ୍ଞା, ମୁଁ ସମସ୍ତଙ୍କୁ ଗଣମାଧ୍ୟମ କୋର୍ଟ ପିଲାର ଡେମୋକ୍ରେସି ପାଖରେ ନିହାତି ଭାବରେ ଯଥେଷ୍ଟ ବଡ
ପ୍ରମାଣ ନିହାତି ଭାବେ ଛାଡ଼ିବା ଦରକାର ବାହାରକୁ। ରାଗିବନି,
ନାଇଁ, ମୁଁ ରାଗି।
ସମ୍ମାନ ବ୍ୟାକଗ୍ରାଉଣ୍ଡ ରଖୁଛି।
ସେ ଚିଡ଼େ।
ପଚାରିବେ, ସେମାନେ ତ ଜାଣିବା ପାଇଁ ଚାହିଁବେ।
ମୁଁ ଆପଣମାନଙ୍କୁ ଆପଣମାନଙ୍କ ହାତରେ ବିଚାରକୁ ଛାଡ଼ିଲି।
ଯୋଉଟା ଖୋଜୁଥିଲେ ତ ସେଇଟା ସାମ୍ନାକୁ ଆସିବା ପାଇଁ ବାହାରିଛି।
ଯୋଉ ଅର୍ଚ୍ଚନା ନାଗ ବଦନାମ ହେଇଥିଲେ, ଏଇ ସାତ ଜଣଙ୍କ ଗଜପତି, ତାଙ୍କୁ ଯାଇକି ପଚାରୁନାହାନ୍ତି ଆଜ୍ଞା। ତାଙ୍କ ନାଁରେ ଆଲିଗେସନ ଅଛି, ଯାଆନ୍ତୁ ପଚାରନ୍ତୁ। ବାସଭବନ ସମସ୍ତଙ୍କର, ଭୁବନେଶ୍ୱରରେ ବାସଭବନ ସମସ୍ତଙ୍କର, ଆପଣଙ୍କ ବବି ଦାସଙ୍କର ବାସଭବନ ଭୁବନେଶ୍ୱର, ଅମରେଶ ଭାଇଙ୍କର
ଗଣମାଧ୍ୟମ କଣ ସରକାର? ନା ନା ନାଇଁ ନାଇଁ ଭାଇ,
ହେଲା ଭାଇ, ଭାଇ ହେଇଗଲା।
ରୁହ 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 ଭାଇ,
ଆପଣ ଯାଆନ୍ତୁ ସେ ତଦନ୍ତକାରୀ ସଂସ୍ଥାର ଯୋଉମାନେ ଅଫିସର। ଭାଇ, ଏଥିରେ କୋଉ ଗାଡି, ଭାଇ ଗାଡି କଥା କହିଲେ, ଏଥିରେ କୋଉ ଗାଡି କଥା ନାହିଁ ଆଜ୍ଞା। ଏଇଟା କୋର୍ଟ ଜିନିଷ, ଏଥିରେ କୋଉ ଗାଡି କଥା ନାହିଁ।
ନାଇଁ ନାଇଁ ଅବେ।
ଇଡି ସିଜ୍ କରିଛି ବୋଲି ଗାଡି ମାନେ ଚର୍ଚ୍ଚା ହଉଛି
ଆଜ୍ଞା, ଇଡି ସିଜ୍ କରିଛନ୍ତି।
ଚର୍ଚ୍ଚା ବହୁତ ଜିନିଷ ହଉଛି,
ସେଇ କଥା ମୁଁ ଆପଣଙ୍କୁ କହିଲି, ଆକ୍ସନ ଆପଣ ରଖିବେ ନା ଅଭିଯୋଗ ଯଦି ଆସୁଛି ସେଇଟା ପଚାରିବ ନା।
ଆଣିଛୁ ତଥ୍ୟ ଦିଆ ହେଇଛି। ଧୈର୍ଯ୍ୟ ଭାଇ, ଭାଇ ଧୈର୍ଯ୍ୟ, ଗୋଟେ ଜିନିଷ ଦେଖେ ନା, ଗଣମାଧ୍ୟମର ପ୍ରତ୍ୟେକ ପ୍ରତିନିଧିକୁ ଅନୁରୋଧ କରିବି, ବିନା କଟରେ ଯାହା ବି ଅଛି ଦେଖେଇବେ। ଏହାର ଅନ୍ତ କି ଅର୍ଚ୍ଚନା ନାଗ 30 ମିନିଟରେ ଏମିତି ବିଜେଡି ଧ୍ୱଂସ ହେଇଯିବ, ବିଜେଡି ବର୍ବାଦ ହେଇଯିବ। ସେଇ 30 ମିନିଟ୍ ଆଜିଠୁ ଆରମ୍ଭ ହେଇଛି। ସତ କହିବାକୁ ଗଲେ କାଲିଠୁ ସେଇ 30 ମିନିଟ୍ ଆରମ୍ଭ ହେଇଛି। କ'ଣ କରୁଥିଲେ ଅଫିସର୍ସ? କ'ଣ କଣ୍ଟ୍ରୋଲ ହଉଥିଲା ଥାର୍ଡ ଫ୍ଲୋରରେ? ନବୀନ ବାବୁ କ'ଣ ଦେଖରେଖ କରୁଥିଲେ? ବବି ବାବୁଙ୍କର କ'ଣ କାର୍ଯ୍ୟାନୁଷ୍ଠାନ ଥିଲା? କୋଉ ଭଳି ଭାବରେ ଏଇଠି କ'ଣ ଚାଲିଥିଲା? ଏଇଠି ବିଗତ 24 ବର୍ଷରେ ଆଜ୍ଞା ନ୍ୟାୟ ବ୍ୟବସ୍ଥା ଜିରୋ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ପୁଲିସ ବ୍ୟସ୍ତ ଅଛନ୍ତି ନେଗୋସିଏସନ, ଗୋଟେ ଲିଆସନିଂ ଏଜେଣ୍ଟ ଭାବରେ କାମ କରିବାରେ ପୁଲିସ ବ୍ୟସ୍ତ ଥିଲେ। ଅନରେବଲ ଡିସିପି ପ୍ରତୀକ ସିଂଙ୍କ କଥା ଯଦି କହିବି ଆଜ୍ଞା, ପ୍ରତୀକ ସିଂ ବ୍ୟସ୍ତ ଥିଲେ ଆଇନ ର ଯୋଉ ସ୍ଥିତି, ଆଇନକୁ କୋଉ ଭଳିଆ କଣ୍ଟ୍ରୋଲ କରିବେ ସେଇ କାମରେ ବ୍ୟସ୍ତ ନଥିଲେ। ବ୍ୟସ୍ତ ଥିଲେ କୋଉ ଭଳି ଭାବରେ ଡିଫେମ୍ କରିପାରିବେ, ପ୍ରମାଣ ନଷ୍ଟ କରିପାରିବେ। ମୁଁ ଆପଣମାନଙ୍କୁ କହିଦେବାକୁ ଚାହିଁବି, ଆପଣମାନେ ବି ଜାଣିଛନ୍ତି ପୁଲିସର କାମ ହେଉଛି ଲ ଇମ୍ପ୍ଲିମେଣ୍ଟ କରିବା। କୋଉ ପ୍ରକାର ଲ ଇମ୍ପ୍ଲିମେଣ୍ଟ କରାହେଲା ବିଗତ 3 ବର୍ଷ ତଳେ? କୋଉ ପ୍ରକାର ସିଷ୍ଟମ, କୋଉ ପ୍ରକାର ଜଷ୍ଟିସ୍ ଆପଣମାନେ ଡେଲିଭର କଲେ, କୋଉ ପ୍ରକାର ଜଷ୍ଟିସ୍ ଆପଣ ଦେଲେ? ଅର୍ଚ୍ଚନା ନାଗ ଗୋଟେ ବହୁତ ବଡ଼ ନାଁ, ଗୋଟେ ବଦନାମ ନାଁ, ଗୋଟେ ବଦନାମ ଚେହେରା, ଗୋଟେ ଲେଡି ବ୍ଲାକମେଲର କହିଲେ ଅତିରିକ୍ତ ହବନି। ଏଇଟା ଆମେ ଦେଖିଛେ, ଶୁଣିଛେ, ଆଜି ତାଙ୍କୁ ଗଣରେ ପାଇଛେ ମଧ୍ୟ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ବ୍ଲାକମେଲ କରିଛନ୍ତି, କରିନାହାନ୍ତି, ଆଇନର part, law will take its course. ଆଇନ ଯାହା ଆଇନ ତାଙ୍କୁ ଯଦି ଦୋଷୀ ସାବ୍ୟସ୍ତ କରିବ, ସେ ଦୋଷୀ କରାର ହେବେ। କିନ୍ତୁ ଗୋଟେ ଝିଅଟି ବଦନାମ ହେଇଗଲା ଆଜ୍ଞା, ଗୋଟେ ଝିଅଟି ଅପଦସ୍ଥ ହେଇଗଲା, ବ୍ଲାକମେଲ ହେଇଗଲା, ତା ଘର ସଂସାର ଏଫେକ୍ଟ ହେଲା, ତାର ଛୋଟ ଛୁଆ, ବହୁତ ଅଭାବନୀୟ ଘଟଣା ଆଜ୍ଞା। ମୁଁ ଯେତେବେଳେ ଦେଖିଲି ଗୋଟେ ଛୋଟ ଛୁଆକୁ ବୁମ୍ ବୁମ୍ ଲଗେଇକି ପଚରା ହେଲା, ତୋ ମା ଲେଡି ବ୍ଲାକମେଲର କି? ଏଇଟା ପଚରା ହେଲା। କିନ୍ତୁ 24 ବର୍ଷର ସେ ଅଯୋଗ୍ୟ କରପ୍ଟ, ସେ ଧଳା ପିନ୍ଧିଥିବା, ଧଳା ପୋଷାକରେ ସେ ଯୋଉ କଳା କାରନାମା କରୁଥିବା ସେ ଅଫିସର ବା ସେ ନେତାମାନଙ୍କୁ ଆଜ୍ଞା କିଛି କ୍ୱେଶ୍ଚିନ୍ ପଚରା ହେଲାନି, କେହି ପଚାରିଲେନି, ଆମେ ପଚାରିଲୁନି, କେହି ପଚାରିଲେନି। ସେମାନେ କାହିଁ ତଦନ୍ତ ଘେରକୁ ଆସିଲେନି? କାହିଁକି ବିଜେଡିର ଆପଣଙ୍କର ଯୋଉ ବରିଷ୍ଠ ନେତାମାନେ ଥିଲେ, ନାଁ ବି ନେବି ମୁଁ, ବବି ବାବୁ କାହିଁ ଆସିଲେନି ତଦନ୍ତ ଘେରକୁ? ପାଣ୍ଡିଆନ ବାବୁ କାହିଁ ଆସିଲେନି ତଦନ୍ତ ଘେରକୁ? ଲିଆସନିଂ ଏଜେଣ୍ଟ ଅମରେଶ ଜେନା କାହିଁ ଆସିଲେନି ତଦନ୍ତ ଘେରକୁ? କ'ଣ କରୁଥିଲେ ଏମାନେ? ଥାର୍ଡ ଫ୍ଲୋରରେ ଚାଲିଥିଲା କ'ଣ? ଲୋକଙ୍କ ପଇସା, ଲୋକଙ୍କ ପଇସାକୁ ଆପଣ ଜଣକୁ ଆରେଷ୍ଟ କରିବାରେ ଯଦି ଖର୍ଚ୍ଚ କରୁଛନ୍ତି, ଆପଣ କୋଟି କୋଟି ଟଙ୍କା ସାରୁଛନ୍ତି ଗୋଟେ ଲୋକକୁ ବାନ୍ଧିବା ପାଇଁ, କ'ଣଟା ପାଇଲେ ଆପଣ? କ'ଣଟା ପାଇଲେ? ଯଦି ଆପଣ ଏତେ ଠିକ୍ ଥିଲେ, ସତ୍ସାହସ ସହିତ ପ୍ରମାଣ ରଖିଲେନି ଆଜ୍ଞା। ଅର୍ଚ୍ଚନା ନାଗ ବିରୁଦ୍ଧରେ କ'ଣ ପ୍ରମାଣ ଆସିଥିଲା? ଆମେ ଚାହୁଁଛୁ ଆଜି ଏଇଠି ବସିବାର କାରଣ ଏହା ନୁହଁ କି ଅର୍ଚ୍ଚନା ନାଗକୁ କ୍ଲିନ୍ ଚିଟ୍ ଦଉଛି ବନ୍ଦେ ଭାରତ, ବନ୍ଦେ ଓଡ଼ିଶା। ଆଜି ଏଇଠି ବସିବାର ମାନେ ରିଜନଟା ଏୟା କି ଅର୍ଚ୍ଚନା ନାଗ କ'ଣ କ'ଣ ନାହିଁ ସେଟା କୋର୍ଟ ପ୍ରମାଣ କରିବ। 14 ମାସ ଗୋଟେ ଲୋକ ଜେଲରେ ରହିକି ଆସିଛି। କିନ୍ତୁ ଯୋଉ ନେତାମାନେ ଶାସନରେ ଥିଲେ, ଯୋଉ ନେତାମାନେ ଥିଲେ ଲୋକଙ୍କୁ ନ୍ୟାୟ ଦେବା ସେ ପ୍ରକ୍ରିୟାରେ ଥିଲେ, ସେମାନେ ଏଇ ଜିନିଷରେ ଇନଭଲ୍ଭ ଅଛନ୍ତି। ଯଦି ନାହାନ୍ତି, ସତ୍ସାହସ ସହିତ ସାମ୍ନା କରନ୍ତୁ। ଆଜି ଏଇ ପ୍ରେସ୍ ମିଟ୍ରେ ଆହ୍ୱାନ ଦଉଛି ସେଇ ନେତାମାନଙ୍କୁ, ବିଗତ 24 ବର୍ଷର ପ୍ୟାରାଲାଇଜ ଶାସନର ପାଣ୍ଡିଆନ ବାବୁ, ବବି ବାବୁଙ୍କ କଣ୍ଟ୍ରୋଲରେ ଯୋଉ ନେତାମାନେ ଥିଲେ ଆଜ୍ଞା, ଯଦି ଆପଣ ସତରେ ଅଛନ୍ତି, ଯଦି ଆପଣ ନିଜକୁ ନିର୍ଦ୍ଦୋଷ ସାବିତ କରିପାରିବେ, ସତ୍ସାହସ ସହିତ ଏ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରନ୍ତୁ ଆଉ ସାମ୍ନାକୁ ଆସନ୍ତୁ। ଅର୍ଚ୍ଚନା ନାଗ ବ୍ଲାକମେଲ କରିଛନ୍ତି, କରିନାହାନ୍ତି, ଯାହା ବି ଅଛି, କାହିଁକି ଚୁପ୍ ବସିଲେ? ପ୍ରମାଣ ଆମେ ତ ବର୍ତ୍ତମାନ ବି 14 ମାସ ତଳେ ଯୋଉ ଲୋକକୁ ନେଇକି ଜେଲରେ ତମେ ଇଞ୍ଜେକ୍ସନ ଦେବା ପାଇଁ ଚେଷ୍ଟା କରୁଥିଲ, ପ୍ରତୀକ ସିଂ ଡିସିପି ସାର୍, ଆପଣ ଚେଷ୍ଟା କରୁଥିଲେ ଇଞ୍ଜେକ୍ଟ କରିବା ପାଇଁ ଚେଷ୍ଟା କରୁଥିଲେ, ଆପଣ ତାଙ୍କ ଘରକୁ ଟଙ୍କା ପଠାଉଥିଲେ, ବହୁତ ଜିନିଷର ପ୍ରମାଣ ଅଛି। ଏଇଟା ଆରମ୍ଭ, ସେ 30 ମିନିଟଟା ଆରମ୍ଭ। ଆଉ ମୁଁ ଏଇ ଯେତିକ କହିପାରିବି, ଏଇଟା 30 ଜନ୍ମରୁ କମ୍ ଲାଗିବନି ବିଜେଡିର ସେଇ ନେତାମାନଙ୍କୁ ଯୋଉମାନେ ଇନଭଲ୍ଭ ଅଛନ୍ତି। ନିହାତି ଭାବରେ ମୁଁ ଆଶା କରିବି ଅର୍ଚ୍ଚନା ତାଙ୍କର ପଏଣ୍ଟ ରଖିବେ, ତଥ୍ୟ ରଖିବେ, ଯାହା ତାଙ୍କ ସହିତ ଘଟିଛି ରଖିବେ। ଆଉ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରିବି, କୌଣସି ପ୍ରକାରର ପର୍ସନାଲ ଜିନିଷକୁ ଏଇଠି ଉଠା ନଯାଉ, ମୁଁ ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହିଁବି। ମୁଁ ଚାହିଁବି ଫୋର୍ଥ ପିଲର ଅଫ ଡେମୋକ୍ରେସି, ଚତୁର୍ଥ ସ୍ତମ୍ଭ ସବୁବେଳେ ସତ ଦେଖେଇଛି, ସାହସ ସହିତ ସତ କଣ ଆଣିବାକୁ ଚେଷ୍ଟା କରିଛି। ଏଇ ସମୟରେ ବି ଯୋଉମାନେ ଅଛନ୍ତି ବ୍ୟାକ୍ ସପୋର୍ଟରେ, ଯୋଉମାନେ ଥିଲେ ଥାର୍ଡ ଫ୍ଲୋରରେ, ଯୋଉମାନେ ବସୁଥିଲେ ନବୀନ ନିବାସରେ, ଯୋଉମାନେ ବସୁଥିଲେ ପାଣ୍ଡିଆନ ନିବାସରେ, ଯୋଉମାନେ ବସୁଥିଲେ ବବି ନିବାସରେ, ଯୋଉମାନେ ବସୁଥିଲେ ଲିଆସନିଂ ଏଜେଣ୍ଟ କିଏ ଥିଲେ, ଏଜେଣ୍ଟ କେମିତି କାମ ହଉଥିଲା, ଏତେ ବଡ଼ ସାମ୍ରାଜ୍ୟ, ଏତେ ବଡ଼ ବଡ଼ ସାମ୍ରାଜ୍ୟ ଆଜ୍ଞା, ଏଇ ସାମ୍ରାଜ୍ୟକୁ ଅପରେଟ କରୁଥିଲା କିଏ?
ଯିଏ ଅପରେଟ୍ କରୁଥିଲା ଦୋଷୀ ସାମ୍ନାକୁ ଆସିବା ଦରକାର। ଦୋଷୀର ନାଁ ବି ଯେତିକି ଅର୍ଚ୍ଚନା ନାଗ ବଦନାମ ହେଇଛନ୍ତି, ତାଠୁ ଅଧିକା ସେ ଦୋଷୀ ବଦନାମ ହେବା କଥା। ଗୋଟେ ଝିଅ ବୋଲି ଆମେ ଡିଫେମ୍ କରିଦେଲେ, ତା ପୁଅ ମୁହଁରେ ବୁମ୍ ଗେଞ୍ଜି ଦେଲେ ଆଜ୍ଞା, ବହୁତ ସହଜ। ଅନୁରୋଧ କରିବି ଅର୍ଚ୍ଚନା ନାଗ ତାଙ୍କ ପଏଣ୍ଟଟାକୁ ରଖିବେ। ଯୋଉମାନେ ବି ଅଛନ୍ତି, ମୁଁ ଆପଣମାନଙ୍କୁ ଧୈର୍ଯ୍ୟର ସହିତ ଏଇଠି ଅନୁରୋଧ କରିବି, ଧୈର୍ଯ୍ୟର ସହିତ ବିନା କିଛି କାଟିକି ସବୁ ଜିନିଷ ମିଡ଼ିଆରେ ବାଜିବା କଥା।